ଦରେ ନା ଦରେ ନା ଆଏ ହୋ ହୋ।
ଓ ପ୍ରଭୁ, ଦୁଇ ଜଣଙ୍କର ଯୋଉ 25 ବର୍ଷ ବିବାହ ହେଇକି ପ୍ରଭୁ ଯୋଉ ଦିନକୁ ପାଳନ କରିବା ପାଇଁ ତୁମଠାରେ ଆନନ୍ଦ ଉଲ୍ଲାସ କରିବା ନିମନ୍ତେ ତୁମେ ଆମ ସମସ୍ତଙ୍କୁ ତୁମେ ଏକତ୍ର କରିଅଛ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ କରୁଛୁ ବାପା। ପ୍ରଭୁ, ତୁମେ ମହିମା ପା, ତୁମେ ଗୌରବ ପା, ତୁମେ ସମ୍ଭ୍ରମ ପା ରାଜା। ବର୍ତ୍ତମାନ ପ୍ରଭୁ, ଏହି ସମୟରେ ତୁମର ଆନନ୍ଦ ଉଲ୍ଲାସ ସକାଶେ ପ୍ରଭୁ ଆମମାନେ ଏକତ୍ର ହେଇଛୁ। ସମସ୍ତଙ୍କୁ ତୁମେ ଆନନ୍ଦିତ ହୃଦୟ ଦିଅ, ଆନନ୍ଦିତ ମନ ଦିଅ ପ୍ରଭୁ। ଖୁସି ସହିତ ଯେପରି ତୁମରି ଗୀତ ଗାନ କରିବୁ, ତୁମେ ପ୍ରଶଂସା କରିବୁ, ତୁମ
यीशु मसीहा की जय बोलो। कोढ़ी को चंगा किया यीशु ने, कोढ़ी को चंगा किया यीशु ने, ओ लाजर को जिला दिया यीशु ने, लाजर को जिला दिया यीशु ने, ओ कोढ़ी को चंगा किया यीशु ने, कोढ़ी को चंगा किया यीशु ने, लाजर को जिला दिया यीशु ने, लाजर को जिला दिया यीशु ने। जय बोलो, जय बोलो, यीशु मसीहा की जय बोलो, बोलो, जय बोलो, जय बोलो, यीशु मसीहा की जय। आराधना यीशु को। समर्पण सहित आराधना ये फुल कमिटमेंट। आराधना यीशु को, आराधना यीशु को। ହସ୍ତ ଉଠାଇ ସମସ୍ତେ ଉର୍ଦ୍ଧ୍ୱ ଦୃଷ୍ଟି କରି ଆରାଧନା यीशु को, आराधना यीशु को, आराधना यीशु को। ସମସ୍ତ ପ୍ରିୟ ଲୋକମାନେ, ଆରାଧନା, ଆରାଧନା यीशु को, आराधना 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 यीशु को।
ନିହାତି ଭାବରେ ଆମେ ସାର୍ଙ୍କ ଠାରୁ ଟେଷ୍ଟିମନି ଆମେ ଶୁଣିବା। Praise the Lord.
ପ୍ରଭୁଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ମୋର ପାଇଁ ଗୋଟେ ଖୁସିର ଦିନ ଅଟେ ଆଜି, ଆମ ଦୁଇ ଜଣଙ୍କର, ଆପଣଙ୍କର ବି। Praise the Lord. ନିଶ୍ଚିତ ଆପଣମାନେ ମୋର ସହିତ ଖୁସି କରିବା ପାଇଁ ଯେମିତି ପ୍ରଭୁଙ୍କ ଦାସ ପାଲକ ସାର୍ ଗୀତ ସଂହିତା ପଢୁଥିଲେ କି ଦାଉଦ ବି ସେମିତି ତାଙ୍କର ଯେନ୍ ଆଶୀର୍ବାଦ ପାଇଥିଲେ, ସେମାନେ କହିଲେ, "ହେ ଦେଶର ସବୁ ଲୋକ ଆସ, ମୁଇଁ ଯେନ୍ ଆଶୀର୍ବାଦ ପାଇଛେ, ମୋର ସାଙ୍ଗେ ତୁମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅ।" ଏହା ମୋର ଇଚ୍ଛା ଅଛି। Praise the Lord. ସେଥିପାଇଁ ଅନେକ ଲୋକଙ୍କୁ ଡାକିଥିଲୁ, କିନ୍ତୁ ବାଇବେଲରେ ଯେମିତି ବାହାନାବାଜି କଲେ, କିନ୍ତୁ ଜଣେ ଲୋକ ବାହାନାବାଜି ଏଇଟା କଲେ କି ମୁଇଁ ଜମି ଘେନିଛେ, ସରି, ବଲଦ ଘେନିଛେ, ମୁଇଁ କାଁ କରବା ଲାଗି ଯାଉଛେ? ଟେଷ୍ଟ କରବା ଲାଗି। କେବେ? ରାତି ରାତି। ବାହାନା ବି ଲୋକ ନାଇଁ ମାରି ଜାନବା, ଠକି ବି ନାଇଁ ଜାନବା। ବାଇବେଲରେ ସେମିତି ଅଛି। ଆର୍ ମୋର ସହିତ ବି ବୋଧେ କେତେ ଲୋକ ସେମିତି ହିଁ କଲେ। କେତେ ଲୋକ ଅସୁସ୍ଥ ବୋଲୁଥିଲେ ଆର୍ ତାଙ୍କର କୋର୍ଟର କାଗଜ ଆସିଲା କେ କୋର୍ଟ କେ ପଲାଲେ, ଅସୁସ୍ଥ ଚାଲିଗଲା, କିନ୍ତୁ ଇନେ ଆଇବା ଲାଗି। କିନ୍ତୁ ଧନ୍ୟବାଦ ଦେବି ଆପଣମାନକେ, ପାଲକ ସାର୍ କେ, ପ୍ରଭାତ ସାର୍ କେ, ଶଙ୍କର ସାର୍ କେ, ନୂରପର ସାର୍ କେ, ଭାଇ ଆମର ଭାଇ ଏ ଶଙ୍କର ଭାଇ, ବିରଞ୍ଚି ଭାଇ, ଏମିତି ସମସ୍ତେ ଆଉ ତାଙ୍କର ସହଧର୍ମୀ ମାନେ ଆସିଛନ୍, ମୋର ନିଜର ବିଶ୍ୱାସୀ ମାନେ, ପ୍ରଭୁଙ୍କର ଲୋକମାନେ ଆସିଛନ୍। ସେଥିପାଇଁ ମୁଇଁ ବେଶୀ ଖୁସି। ଆପଣମାନକେ ଧନ୍ୟବାଦ ଦଉଛେ ନିଶ୍ଚିତ। ଆଉ ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ସାର୍ ସେ କହିଲେ ରବିବାର ହେଲେ ବି ଆଇବି। Praise the Lord. ରବିବାର ହେଲେ ବି ଆଇବି। ଖୁସି ଲାଗଲା ସେ ୱାର୍ଡଟା, ମତେ ବହୁତ ଖୁସି ଲାଗଲା। ଏଥିରୁ ଜଣା ପଡୁଛି କି ସେ ମତେ ପ୍ରେମ କରୁଛନ୍। ଆର୍ ଯେନ୍ ମାନେ ଆସିଛନ୍, ସେମାନେ ମତେ ପ୍ରେମ କରବାରୁ ଆସିଛନ୍। ଆଜି ପ୍ରଭୁର ଲାଗି ନେଇ ଆସି, ମନେ ରଖିଥିବେ ବୋଲେ ବେଶୀ।
ଆମେ ଆତ୍ମିକ ବେଶୀ ହେବା ନାହିଁ। ଯେନ୍ ମାନେ ମତେ ପ୍ରେମ କରସନ୍, ସେମାନେ ଆଜି ଆସୁଛନ୍। Praise the Lord. ଆମର ପ୍ରେମ ଭାଇ, ଭାଇ ଟିକେ ଆପଣ ଟିକେ ଉଠିବେ, ମୁଇଁ ବେଶୀ ଖୁସି ଆସନ୍। ତାର ଧନ୍ଦାକେ ଛାଡି କରି, ଅଟୋ କାମ ଛାଡି କରି, ଅଟୋ ଧରି କରି ଆସିଛନ୍ ଗୋଟେ ଲୋକ। କେତେ ମତେ ସେମାନେ ପ୍ରେମ କରୁଛନ୍। ସେଥିପାଇଁ ଆପଣମାନେ ବି ଏମିତି ପ୍ରେମ କରୁଛନ୍, ମୁଇଁ ଜାଣୁଛେ ନା ନିଶ୍ଚିତ। ସେଥିପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବି। ମୁଇଁ ଆମର ଆଜି ଯେନ୍ମାନେ ଅଛନ୍ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୋର ପୁଅର ସାଙ୍ଗମାନେ ବି ଆସିଛନ୍, ସେମାନଙ୍କୁ ବି ଧନ୍ୟବାଦ ଦେବି। ଆଉ ସମସ୍ତେ ଯେନ୍ମାନେ ଆମେ ଏକତ୍ରିତ ହେଇଛୁ, ସେଥିପାଇଁ ନିଶ୍ଚିତ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। Praise the Lord. ଆଜି ଆପଣମାନେ ଦେଖୁଥିବେ 25ତମ marriage anniversary. Praise the Lord. ଏହା ଈଶ୍ୱରଙ୍କର କରୁଣା ଏ। ବାଇବେଲରେ ଯେତେବେଳେ ପଢୁଥିଲେ ପ୍ରଭୁଙ୍କର ଦାସ ପାଲକ ଭାଇ, ଶେଷରେ ଲେଖା ଅଛି ସେ ମଙ୍ଗଳମୟ ପରମେଶ୍ୱର ଆଉ ସେ ବିଶ୍ୱସ୍ତ ପରମେଶ୍ୱର। Praise the Lord. ଆଉ ସେଥିପାଇଁ ମୁଇଁ ଆଜି ଛିଡା ହେଇପାରିବି। ସେଥିପାଇଁ କହିବି, ପଦେ ନିଶ୍ଚିତ କହିବି, ଯେତେବେଳେ ଆମମାନଙ୍କର ବିବାହ ବିଷୟ ଆଉ ପ୍ରସ୍ତାବ ବିଷୟ ବିଭିନ୍ନ ଲୋକମାନଙ୍କର ଦେଇକରି ହେଲା, ମୁଇଁ କଳାହାଣ୍ଡି ଆର୍ ସେ ସମ୍ବଲପୁର ସେତେବେଳେ ଥିଲେ, ଏବେ ବରଗଡ଼। ତ ଅଚାନକ ଭାବରେ ସେଟା ହେଇଛେ, ସେସବୁ କହିଲେ ବର୍ଣ୍ଣନା କଲେ ବେଶୀ ହେବା। କିନ୍ତୁ ଏହା ମନେ ରଖିଦିଅ କି ଏହା ଜାଣନ୍ ଯେ ଆମର ଦିଦି ମତେ ବିବାହ ହେବା ପାଇଁ ଇଚ୍ଛା ନେଇ। କାଁ କାଜେ ନେଇଥାଇ? ଯେହେତୁ ମୁଇଁ ପାଷ୍ଟର। କାଁ କାଜେ ନେଇ ପାଷ୍ଟର ବୋଲି କରି? କାରଣ ତାଙ୍କର ବଡ ଭେନେଇ ସେ ଜଣେ ପାଷ୍ଟର, ଆର୍ ସେ ତାଙ୍କ ସହିତ ଥିଲେ, ସବୁଦିନ ଭୋକେ ଶୋଉଥିଲେ, ଅଧିକାଂଶ ଦିନ ଭୋକେ ଶୋଉଥିଲେ। ସେଥିପାଇଁ ଏମିତି ପାଷ୍ଟରକୁ ଆମେ କେବେ ବିହା ହେବୁ ନାହିଁ। ଏଟା ତାଙ୍କର ନିଷ୍ପତ୍ତି ଥିଲା। ସତ କହୁଛେ ତ? ସତ କହୁଛେ ତ? ହଁ, ମିଛ ନାଇଁ କହିବା, ଛିଡା ହେଇଛି। ଓକେ। କିନ୍ତୁ ପ୍ରଭୁଙ୍କର ଗୌରବ ହଉ, ପରମେଶ୍ୱରଙ୍କ ମହିମା ହଉ। ଆଉ ହେତେବେଳେ ମୋର ଲୋକମାନେ ସମସ୍ତେ ହିନ୍ଦୁ ଥିଲେ, ଆର୍ ମୁଇଁ ନିଜେ ଝିଅ ଖୋଜିବା ପାଇଁ ନୟାଗଡ଼, ନବରଙ୍ଗପୁର ସବୁଆଡ଼େ ଗତି କଲି, କେନ୍ ଆଡ଼େ ମାନେ ନାଇଁ ପାଇଲି। ଆଉ କାଁ କାଜେ କି ସୁରକ୍ଷିତ ହେଇକରି ଥିଲେ। Praise the Lord. Reserve ଥିଲା। ସେଥିଲାଗି ପରମେଶ୍ୱରଙ୍କର ଗୌରବ ହଉ। ଆଉ ଯେତେବେଳେ ଏପରି ଅବସ୍ଥାରେ ମୁଇଁ ନିରାଶ ହତାଶ ମଧ୍ୟରେ ନବରଙ୍ଗପୁରରୁ ଫେରିଥିଲି, ଆର୍ ଆମର ପ୍ରଭୁଙ୍କ ଦାସମାନେ ଥିଲେ ଗୋଟେ ଛକରେ, ବମ୍ବେ ଛକରେ, ସେଠି ଯାଇକରି ମୁଇଁ ରହିଲି। ତାପରେ ଟ୍ରେନିଂ ସେଣ୍ଟରକୁ ଯିବାର ଥିଲା। ମୁଇଁ ଟ୍ରେନିଂ ସେଣ୍ଟରର ଷ୍ଟୁଡେଣ୍ଟ ଇନଚାର୍ଜ ଥିଲି। 220 ଲୋକ, 220 ଲୋକ ପିଲାର ମୁଇଁ ଇନଚାର୍ଜ ଥିଲି ସେନେ। ତ ସେଇ ସମୟରେ ମୁଇଁ ନିରାଶ ହତାଶ ହେଇକି ରହିଛେ, ଉପରେ ଯାଇକରି କାନ୍ଦରି ହେଇକରି ବସିଛେ ଅପଷ୍ଟେୟାରରେ। ଆଉ ଜଣେ ପାଷ୍ଟର ସାର୍ ଆସିଲେ, ଆରୁ କାଁ ହେଲା ଭାଇ, କାଁ ହେଲା ବାଘ ଭାଇ, ତମେ କାନ୍ଦୁଛ? ବହୁତ ଅଭିମାନରେ ଥିଲେ। ତମେ ଯାଅ, ମୋର ସମାଧାନ ତମେ ନେଇ କରିପାର, ବେକାର ମତେ ଡିଷ୍ଟର୍ବ ନାଇଁ କର। ସେ ବିଚରା ପଲାଲା, ଆର୍ ଥରେ ଆଇଲା, କାଁ ହେଲା ଭାଇ, ପଦେ ପ୍ରାର୍ଥନା ତ କରିପାରମୁ। ଆଉ ଯେତେବେଳେ ଏଇ କଥା କହିଲା, ତାପରେ ଆଉ ଥରେ ବି କହିଲେ, ନାଇଁ ଭାଇ, ମୋର ଏମିତି ପରିସ୍ଥିତି, ମୁଇଁ ହିନ୍ଦୁରୁ ଆସିଛେ, ମୋର କେହି ନାଇଁ, ମତେ ମାନେ ବିବାହ କାର୍ଯ୍ୟକ୍ରମ, ବିବାହ କରବା ଲାଗି ମୋର ଇଚ୍ଛା, ଟାଇମ ହେଇଛେ, କିନ୍ତୁ ଏମିତି ଏମିତି ପରିସ୍ଥିତି କହିଲେ। ସାଙ୍ଗେ ସାଙ୍ଗେ ସେ କହିଲେ, ଯୋଉ ଆଜ୍ଞା, କାଏଲ ଜଣେ ପୋଲିସ ଆଜ୍ଞା ଆସିଥିଲେ, ଆଉ ସେ କହି କରି ଯାଇଛନ୍। Praise the Lord. କାଁ ବୋଲି କରି, ଭଲ ପିଲା, ପାଷ୍ଟର ପିଲା ଗୋଟେ ହେଲେ ମୋର ଟୁକେଲକେ ଦେବି। Praise the Lord. ରାତିର କଥା। ଆଉ ମୁଁ ସକାଲେ ପହଞ୍ଚିଛି। ମୁଇଁ କହିଲି, ମତେ ଏଇଟା ଥଟ୍ଟା ମଜା କରୁଛ, ମକ୍ କରୁଛ କେତେ? ବୋଇଲି, ନାଇଁ ଆଜ୍ଞା, ତମେ ବୁଝ, ମୁଇଁ ଏନ୍ତି ନାଇଁ କରବାର, ଚାଲ। ସାଙ୍ଗେ ସାଙ୍ଗେ ମୁଇଁ ବିଶ୍ୱାସ କଲି। ଆଉ ତାପରେ ଦୁଇଟା ସାଇକେଲ ଧରିକରି ଗଲୁ। ଆଉ ସେତେବେଳେ ମୋର ଶ୍ୱଶୁର ଥାନାରେ ଥିଲେ ସେମାନେ। ଆଉ ମତେ ଦେଖିକରି କହିଲେ, ସେମାନେ ଜାନିଗଲେ କି ଚାଲ ଚାଲ, ମୁଇଁ ଘରକେ ଆସୁଛେ ବୋଲି କହିଲେ। ଆଉ ସେ ଗଲେ, ତାପରେ ଆମେ କଥାବାର୍ତ୍ତା ହେଲୁ। ଲମ୍ବାଇବି ନାଇଁ, ଜଲ୍ଦି ଶେଷ କରିବି। କିନ୍ତୁ ପରମେଶ୍ୱର ଆଶୀର୍ବାଦ କରିଛନ୍, ସେଟାକୁ ନିଶ୍ଚିତ କହିବି ଆଜି। ଆଉ ଯେତେବେଳେ ପହଞ୍ଚିଲୁ କି ମୋର ଶାଶୁ ମା ବି ଥିଲେ, ଆଉ ସେ ଆମର ଯୋଉ ପାଷ୍ଟର ସାର୍ କହିଲେ କି ସେ ମାଉସୀ ବୋଲି ଡାକଲେ, ଆଉ ଆମକେ ସେମାନେ ଗ୍ରହଣ କଲେ। ତାପରେ ମୋ ଶ୍ୱଶୁର ପହଞ୍ଚିଗଲେ। ତାପରେ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଲା ପରେ ମୋର କଥା ପଚରାଲେ ସେ। ମୋର ଶ୍ୱଶୁର ବହୁତ ସ୍ପିରିଚୁଆଲ, ବହୁତ ଧାର୍ମିକ ଲୋକ। ସେ ପୋଲିସ ଚାକିରି କଲା ପରେ ମୁଇଁ ସେବା କରିବି, ସୁସମାଚାର ପ୍ରଚାର କରିବି, ତାଙ୍କର ବଡ଼ ଇଚ୍ଛା ଥିଲା। କିନ୍ତୁ ପୂର୍ବରୁ ସେ ଜଗତକୁ ଛାଡ଼ିଦେଲେ। ଏପରି ଅବସରରେ ମତେ ପଚରାଲେ, ମୋର ସମସ୍ତ ବିଷୟ ପଚରାଲେ। ମୁଇଁ ଗୋଟେ କଥା କହିଲି, ମୁଇଁ ଆପଣଙ୍କ ଦେଖା ସାକ୍ଷାତ ହେଇଗଲା, ଆପଣଙ୍କର ଝିଅକେ ବିବାହ ହେବା ଲାଗି ଚାହୁଁଛି। Praise the Lord. କିନ୍ତୁ ମୋର ପାଖରେ ମା ନାଇଁ, ବାପା ନାଇଁ, ସ୍ପିରିଚୁଆଲ ଫାଦର ନାଇଁ, କିଏ ନାଇଁ। କିନ୍ତୁ ମୁଇଁ ଟ୍ରେନିଂ ସେଣ୍ଟରରେ ଇନଚାର୍ଜ ଅଛେ, ଆଉ ମୁଇଁ ମୋର ଇଚ୍ଛା କି ଆପଣଙ୍କର ଝିଅକେ ବିବାହ ହେବି। ସେ ମାନେ ଉଡୁମ ଗୁଡୁମ ହେଇଗଲେ, କାଣା କହେବି ବୋଇଲେ। ଆର୍ ତାପରେ ଏ ପରିସ୍ଥିତିରେ ବିବାହ ହେବ ବୋଲି ବାବୁ ଆମେ ତମକେ ଦେମୁ ବୋଇଲେ। Praise the Lord. କିନ୍ତୁ ଗୋଟେ କାମ କରବ। କାଇଁ କାମ କରବ? ନାଇଁ, ତମର ବଡ ଭାଇ କି ତମର ଭାଉଜ ହଉ କି ତମର ଭେନେଇ ହଉ କି ଯେ ଜଣେ ଆମର ଘରକେ ଟିକେ ପାଦରେ ଖାଲି ଆସିବେ ଆରୁ ଟିକେ ଦେଖା ଦେବେ। ଠିକ ଅଛି। ଏଇ ପରିସ୍ଥିତିରେ ମୋର ବଡ ଭାଇ ଯିଏକି ଜେଲର ସୁପରିଟେଣ୍ଡେଣ୍ଟ ଥିଲେ, ସେ ବଲାଙ୍ଗୀରରେ ବୋଧେ ନା ସୁନ୍ଦରଗଡ଼ରେ ଥିଲେ, ତାଙ୍କୁ ମୁଁ ସେତେବେଳେ ଫୋନ କଲି। ସେତିକି ବେଳକେ ଲ୍ୟାଣ୍ଡ ଫୋନ ଥିଲା। ଆଉ ଯେତେବେଳେ ଫୋନ କଲି କି ମୁଇଁ ଗୋଟେ ଝିଅ ଦେଖିଛେ କହିଲି, ଫାଷ୍ଟ ଯେତେ ଥର ଦେଖିଛେ, ଯେତେ ଥର କହିଛେ, ସେ ଗୋଟେ କଥା କହିଥିଲେ, ହିନ୍ଦୁ ଟୁକିଲ ତ ବୋଲତେ, ହିନ୍ଦୁ ଟୁକିଲ ହେଲେ ତୋତେ ବିହା କରିଦେମୁ ଆମେ ବୋଲତେ। କିନ୍ତୁ ଏଥର ଯେତେବେଳେ ଫୋନ ଗଲା ମୋର ଆଡୁ, ସେ କିଛି କହିଲେ ନାହିଁ। Praise the Lord. ଦେଖନ୍ତୁ, ପରମେଶ୍ୱରଙ୍କର ଇଚ୍ଛା ତାଙ୍କର ଉପରେ ଆମର ଦୁଇ ଲୋକର ଯୋଡ଼ି ହେବାର ଥିଲା। ସେଥିପାଇଁ ମୋର ବଡ ଭାଇ ବି ଆଉ ପ୍ରଶ୍ନ ନେଇ କରବାର, ବରଂ ପଚରଉଛନ୍ ଟୁକିଲ କାଇଁ କରସି, ପିଲା କାଇଁ, ସରି, ବାପା କାଇଁ କରସନ୍, ତାଙ୍କର ଘରର କାଣା, ସେ ସବୁ ପଚରଉଛନ୍। ହେଲେ ମୋର ଡ୍ୟୁଟି କାଣା ବୋଲି ପଚରଉଛନ୍। ମୁଇଁ କହିଲି ଆପଣ ଖାଲି ଆସିବେ, ଆପଣ ଖାଲି ଆସିବେ ଆଉ ତାଙ୍କୁ ଦେଖାଦେବେ, କହିବେ କି ଏଇଟା ମୋର ମାନେ ମୋର ସାନ ଭାଇ ବୋଲି। Praise the Lord. Hallelujah. ଆଉ ସେ ସେତେବେଳେ ସେ ଆସିଲେ ଆଉ ସେ ଦେଖାଦେଲେ। ଆଉ ଗଲା ପରେ ଘଟଣା ଗୋଟେ ଘଟିଗଲା। ଆଉ ଯେତେବେଳେ କଣ ଘଟିଗଲା, ମୋର ଶ୍ୱଶୁର ଆକ୍ସିଡେଣ୍ଟ ହେଇଗଲା, ମାନେ ଗାଡି ଆସିଲା ତାଙ୍କର ଉପରେ ଚଢିଗଲା। ସେ ସ୍କୁଟରରେ ଯାଉଥିଲେ ଆଉ ଗାଡି ଆସିଲା ଆଉ ତାଙ୍କର ଉପରେ ଚଢିଗଲା। ସେତେବେଳେ ମୋର କୋଅର୍ଡିନେଟର କହିଲେ କି ଯା, ତୋର ଶ୍ୱଶୁର ମାନେ ହେନେ ବାଲା ଶ୍ୱଶୁର, ଭାବି ଶ୍ୱଶୁର ଅସୁସ୍ଥ ଅଛନ୍ ବା ଆକ୍ସିଡେଣ୍ଟ ହେଇଗଲା। ମୁଇଁ ବୁର୍ଲାକେ ଆସିଲି, ତାଙ୍କ ସହିତ ରହିଲି, ତାଙ୍କୁ ସେବା କଲି। ଏପରି ଅବସ୍ଥାରେ ସେମାନେ ବୋଧେ ମୋର ସେବାରେ ସେମାନେ ପ୍ରଭାବିତ ହେଇଥିବେ ନିଶ୍ଚିତ, ଆଉ ପରମେଶ୍ୱର ସେ କାମ କରିଛନ୍। କିନ୍ତୁ ଦୁର୍ଭାଗ୍ୟବଶତଃ ଆର୍ କିଛି ଦିନ ପରେ ମୋର ଶ୍ୱଶୁର ଖରାପ ହେଇଗଲା। ଖରାପ ହେଇଗଲା ପରେ ଯେନ୍ BTM ବୋଲି କଲୋନୀରେ ସେନେ ବାରି ପ୍ରାୟ ବ୍ରହ୍ମପୁରିଆ କଟିଆ ମାନେ ଥିଲେ। ଆର୍ ସେମାନେ କହିଲେ ସେ ପିଲାକୁ ଦେଇବ ନାଇଁ ତମେ, ଅଳ୍ପ କେବେ ବି ନେଇ ଦିଅ ସେ ପିଲାକୁ ବୋଇଲେ। କାଁ ହେଲା? ଆରେ ସେ ଦଉ ଦଉ ତମର ଶ୍ୱଶୁର ତମର ବାପା ମରିଗଲା। ସେମାନେ ସେମିତି ବିଶ୍ୱାସ ତାଙ୍କର ଅଛି ନିଶ୍ଚିତ। ପିଲା ଆସୁ ଆସୁ ତମର ବାପାକେ ହରାଲ, ତମର ସ୍ୱାମୀକେ ହରାଲ, ଆଉ ସେମିତି ପିଲାକେ ଦେବ କାଇଁ ବୋଇଲେ। ମୋର ଶାଶୁ କହିଲେ ମୋର ସ୍ୱାମୀ ଯେନ୍ଟା କହିଦେଇଛେ ଗାରେ ଗାରେ ପାଳନ କରିବି। Praise the Lord. ମୋର ସ୍ୱାମୀ ଯେନ୍ଟା କହିଛେ ହେଟା ଆର୍ କାଟି ହେବ ନାହିଁ। ମୋର ସ୍ୱାମୀ କହିଦେଇଛେ ବାବୁକେ ଦେବା ଲାଗି, ମୋର ଝିଅକେ ହାତ ଧରାବାର ଲାଗି କହିଛେ। Praise the Lord. Hallelujah. ଆର୍ ସେଇ ଅବସ୍ଥାରେ ମୋର ଶ୍ୱଶୁର ଚାଲି ଯାଇଥିଲେ। ଆଉ କିନ୍ତୁ ପ୍ରଭୁ ମହାନ, ସେଟା ସେତେବେଳେ ତାଙ୍କର ପଇସା ପଇସାର ଅଭାବ ଥିଲା, କିନ୍ତୁ ମହାନ ପ୍ରଭୁ ମହାନ କାମ କଲେ। ତାଙ୍କର ଯେନ୍ ପଇସା ସବୁ ମିଳିଲା ଜଲ୍ଦି ଆଉ ବିବାହ କାର୍ଯ୍ୟ ହେଇଗଲା। Praise the Lord. ଏଇ ସମୟରେ ବିବାହ କାର୍ଯ୍ୟରେ ମୋର ଲୋକମାନେ ପ୍ରାୟ ବୋଧେ 6 କି 7 ଲୋକ ଯାଇଥିଲେ ଆମ ଘରେ, ଆଉ ମାତ୍ର 10 ଟଙ୍କା 10,000 ଧରିକି ଯାଇଥିଲେ ବିବାହଘର କରିବା ଲାଗି। ବୁଝିଲେ କି? 10,000 ସେତେବେଳେ 10,000 ଅବଶ୍ୟ, ଏବେ ବେଶୀ ବେଶୀ 20,000 ହେବା। ଆଉ ସେ ବିବାହ କାର୍ଯ୍ୟକ୍ରମ 10,000। ଆଉ କିନ୍ତୁ ପରମେଶ୍ୱର ମହାନ, ଆଉ ମୋର ସ୍ପିରିଚୁଆଲ କୋଅର୍ଡିନେଟର ମାନେ ବି ନେଇଯାଇ, ଆର୍ କିଏ ବି ସ୍ପିରିଚୁଆଲ ମଦର ବି ନେଇଯାଇ, କିଏ ଜାଣେ କାଁ କାଜେ ଯେ। ସେଥିଲାଗି ବି ଗୋଟେ ପଦ ଲେଖିଲି, ଆଜି କହୁଥିଲି କି କାଲି କହୁଥିଲି, ତମେ କେନ୍ତା କେନ୍ତା ଲେଖଲ? ମାଂସ ପିଣ୍ଡ ମୋହର କଣ କରିପାରେ, ମନୁଷ୍ୟ ମୋହର କଣ କରିପାରେ? କିନ୍ତୁ ଦିଦି କହୁଥିଲେ ଏଇ ଜାଗାରେ, ମୁଇଁ କହିଲି ତମେ ଥିତ ବୋଲେ ଶିଖେଇଥିତ, ତମେ ତ ଏବେ ହେତ୍କି ବୋଲେ ନେଇ ଆସିଥିତା। Praise the Lord. ମନୁଷ୍ୟର ସାହାଯ୍ୟ ବୃଥା ଲେଖବାର ଥିଲା। Praise the Lord. ହଁ କି ନାଇଁ ସାର୍? ନିଶ୍ଚିତ। କିନ୍ତୁ ମୁଇଁ ଲେଖିଦେଲି ସେନେ ମନୁଷ୍ୟର ମାନେ ମାଂସ ପିଣ୍ଡ ମୋହର କଣ କରିପାରେ ପରମେଶ୍ୱର। ସେଥିପାଇଁ ନିଶ୍ଚିତ ସେନେ ମୋ ସଙ୍ଗେ ଥିଲେ। আর ମୋର ଷ୍ଟୁଡେଣ୍ଟ ମାନେ 220 ଲୋକ, 220 ଲୋକ ଚାଲି ଚାଲି ଗୋଟେ କାର କରିଥିଲୁ ଖାଲି ଆମେ ମୁଇଁ ବସବା ଲାଗି, আর ବାକି ଲୋକ ଚାଲି ଚାଲି କୀର୍ତ୍ତନ ଧରିକି 220 ଲୋକ। Praise the Lord. আর 220 ଲୋକ ଆମେ ବର ପଶିଗଲୁ। Praise the Lord. ଆଉ ସେନେ ବାହାଘର ବହୁତ ବଢିଆ ହେଲା, ସେଥିପାଇଁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଧନ୍ୟବାଦ। ବାହାଘର ପରେ ଆମେ ଯେନ୍ ସ୍ଥିତି କରିଛୁ 5-10 ମିନିଟରେ ଶେଷ କରିଦେବି। ନିଶ୍ଚିତ ଭାବରେ ବହୁତ କଷ୍ଟ ଆମମାନଙ୍କୁ ଦେଇକିରି ଯିବାକୁ ପଡିଲା। ଆଉ ମୁଇଁ ସତ କଥା କହିବି, ଯଦି ଏଲାବେନିକେ ମାନେ ବିବାହ ନେଇଥିତି, କିଏ ଜାନେ ମୋର ଜୀବନ ତାର ମାନେ ଆର୍ ଥରେ ମୁଇଁ ଯେନ୍ ହନୁମାନ ସାଧନା କରୁଥିଲି ବୋଧେ ଫେରି ଯାଇଥିଲି। ସେ ମତେ ଯେତେ ସମ୍ଭାଳିଛନ୍। ଥରେ ମୋର ସାଙ୍ଗ ଆସିଥିଲେ, 2000 ସାଲର କଥା, ପାଷ୍ଟର ସହିତ ମୁଇଁ 2000 ସାଲରେ ବୁଲୁଥିଲି। ତାର ଯେନ୍ ଅସନ୍ ଏବେ ଆଜି ଆପଣମାନଙ୍କୁ କଥା କହିବେ ପ୍ରଭୁଙ୍କର ବାକ୍ୟ ଦେଇକରି। ସେ ଜଣେ ମୋର ସାଙ୍ଗ ଆସିଥିଲେ ସେତେବେଳେ କି ନେଇକି ଖାଲି ଚାଉଳ ଥିଲା ଆମର। ଆଉ ଚାଉଳ ଯେତେବେଳେ ଥିଲା, ମୁଇଁ କହିଲି ଚାଉଳ ଅଛି କେନ୍ତା କରବ, ତମେ ଚିନ୍ତା ନାଇଁ କର ବୋଇଲେ। Praise the Lord. ଆଉ ସେ ଖୁଦ ଥିଲା ନେଇକେ, ଖୁଦକେ ନେଇକେ ଡାଲି ବନେଇଦେଲେ। Praise the Lord. ଭାତ ଆଉ ଡାଲି। ପରମେଶ୍ୱରଙ୍କର ତାଙ୍କର ଉପରେ ଆଶୀର୍ବାଦ ଅଛି। ଏମିତି ତାଙ୍କର ଭାବରେ ତାଙ୍କର ପାଖରେ ପ୍ରଭୁ ଅନୁଗ୍ରହ ଦେଇଛନ୍। ଆଉ ମୁଇଁ ବେଳେ ବେଳେ ରାଗସି ବି, କିନ୍ତୁ ସେ କାନ୍ଦସନ୍। Praise the Lord. କେବେ ବି ଉଚ୍ଚ ସ୍ୱରରେ ମତେ ନେଇ କହି। Praise the Lord. କେବେ ବି। ସେଥିପାଇଁ ତାଙ୍କର ଏଇ ସାକ୍ଷ୍ୟ ପାଇଁ ନିଶ୍ଚିତ ଆପଣମାନଙ୍କ ନେତୃତ୍ୱରେ ମୁଁ ଖୁସିର ସହିତ କହୁଛେ କି ଏପରି ସ୍ତ୍ରୀ ପ୍ରଭୁ ମତେ ଦେଇଛନ୍ତି। ଏପରି ସ୍ତ୍ରୀକେ ମତେ ପ୍ରଭୁ ଦେଇଛନ୍ତି। Praise the Lord. 25 ଦିନ ନାଇଁ ରହିବାର ହୋ ଲୋକମାନେ, 25 ଦିନ ନାଇଁ ରହିବାର। କେତେ ଲୋକ ତ ଡିଜିଟାଲ ଚାଲିଛି, ସେନେ ବିହା ଡିଜିଟାଲରେ ପ୍ଲାଟଫର୍ମ ଆର୍ ଡାଇଭର୍ସ ବି ସେନେ ହଉଛି। କିନ୍ତୁ ପରମେଶ୍ୱରଙ୍କୁ ନିଶ୍ଚିତ ଧନ୍ୟବାଦ ଦେବି, 25 ବର୍ଷ ପ୍ରଭୁ ଆମମାନଙ୍କର ବିଚରେ ରହିକରି ମଝିରେ, ଏଇ ମଝିରେ ପ୍ରଭୁ ଅଛନ୍। ବାଇବଲରେ ଲେଖାଯାଏ, ତ୍ରିଗୁଣ ରଜ୍ଜୁ କେବେ ଛିଣ୍ଡେ ନାହିଁ। Praise the Lord. ଆମେ ଦୁଇ ଲୋକ ଛିଣ୍ଡି ଯିମୁ, କିନ୍ତୁ ପ୍ରଭୁ ଯେତେବେଳେ ଅଛନ୍, ଛିଣ୍ଡବା ପାଇଁ ଦେବେ ନାହିଁ ଆଉ ଦେଇନାହାନ୍ତି। Praise the Lord. ସେଥିପାଇଁ ନିଶ୍ଚିତ ଭାବରେ ମୁଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି ଆର୍ ମୋ ସ୍ତ୍ରୀକେ ବି ଧନ୍ୟବାଦ ଦେବି, ମୋର ସଙ୍ଗେ ସେ ଲାଗି କରି ଅଛନ୍। Thank you Basanta, ବେଶୀ କଷ୍ଟ ଦେବି ନାହିଁ। ତ ଆର୍ ଯେତେବେଳେ ଆମେ ସେବା କାର୍ଯ୍ୟ ଆରମ୍ଭ କଲୁ 2002ରେ, 2002ରେ ନାଇଁ, ଆମେ ତ 95ରୁ ଆରମ୍ଭ କରୁଛୁ, କିନ୍ତୁ ଜୁନାଗଡ଼ 2002ରେ ଆଇଲୁ, ଆଉ 2000ରେ ବି ଥିଲୁ। ସେଟା ସାର୍ଙ୍କର ସହିତ ଆମେ ବୁଲୁଥିଲୁ ଜୟପାଟଣା ଏରିଆ ଆଡ଼କେ। 2002ରେ ବି ଏମିତି ସେବା କଲୁ। ଅନେକ ପରିସ୍ଥିତି ଆମମାନଙ୍କର ଆସିଲା, ଅଭାବ ଆସିଲା, ଅସୁବିଧା ଆସିଲା, ରୋଗ ଆସିଲା, ବ୍ୟାଧି ଆସିଲା, ଆପଦ ଆସିଲା, କେତେ କଥା ଆସିଲା, କିନ୍ତୁ ପରମେଶ୍ୱର ସମ୍ଭାଳି ନେଲେ। ତାଙ୍କର ଯେନ୍ ସ୍ତ୍ରୀ ଗୁଣ, ଗୁଣବତୀ ସ୍ତ୍ରୀ କିଏ ପାଇପାରେ? Praise the Lord. ଆଉ ମୁଇଁ ପାଇଛେ। ସେଥିପାଇଁ ପରମେଶ୍ୱର ଆଶୀର୍ବାଦ କରନ୍ତୁ। ତାଙ୍କର ଲାଗି ମୁଇଁ ଏତେ ଦୂରରେ ଛିଡ଼ା ହେଇପାରିବି। Praise the Lord. ଆଉ ତାଙ୍କର ପ୍ରାର୍ଥନା, ରାତିରେ ପ୍ରାର୍ଥନା, କାନ୍ଦିକିରି ପ୍ରାର୍ଥନା, ଏମିତି ତାଙ୍କର ଅନେକ କଥା ଯାହା ରହିଛେ, ମତେ ଏପର୍ଯ୍ୟନ୍ତ ଏଇ ଜାଗାକେ ଆଣିପାରିଛେ। Praise the Lord. ଆଉ ସେଥିପାଇଁ ଆମେ ବିଶେଷ କରି 25 ବର୍ଷ ପ୍ରଭୁ ଆମମାନଙ୍କ ସହିତ ବୈବାହିକ ଜୀବନରେ ଆଶୀର୍ବାଦ କରିଛନ୍। ନିଶ୍ଚିତ ଭାବରେ ଆମେ ଖୁସି। ଗତ ଏବେ 31 ତାରିଖ ଯାଇଥିଲୁ, ବାଟରେ ବି ଭାଇ ବିରଞ୍ଚି ବିମଲ ଯାଇଥିଲେ, ବିମଲ ଆସିନାହିଁ। ଆଉ ତାଙ୍କୁ ମୁଇଁ କହୁଥିଲି କି ଦିଦି, ମତେ ବିହା ହେବା ଲାଗି ଇଚ୍ଛା ନାହିଁ। Praise the Lord. ମତେ ବିହା ହେବା ଲାଗି ନାଇଁ, ପାଷ୍ଟରକେ ବିହା ହେବା ଲାଗି ଇଚ୍ଛା। ମତେ ଦେଖଲା କେ ବିହା ହେବା ଲାଗି ଇଚ୍ଛା କଲେ। Praise the Lord. କିଏ ଜାନେ କାଇଁ କାଜେ ମୁଇଁ ବି କହିପାରେ। ମୋର ଶାଶୁ କହିଲେ ସେ ଅଲଗା କଥା, ସେ ଶାଶୁ ନାଇଁ କହେ ସେ କଥା। ତ ପରମେଶ୍ୱର ଆପଣକେ ଆଉ ମତେ ଆଶୀର୍ବାଦ କରିଛନ୍। ଆଜି ସୁନ୍ଦର ଧନ୍ୟବାଦ ଦେବା ଲାଗି ଆମେ ଗୀତ ସଂହିତା 100କେ ବି ପଢୁଥିଲୁ କି ଧନ୍ୟବାଦ, ସେ ଧନ୍ୟବାଦର ଯୋଗ୍ୟ, ସେ ମଙ୍ଗଳମୟ, ସେ ବିଶ୍ୱସ୍ତ ପରମେଶ୍ୱର, କେବେ ଅବିଶ୍ୱସ୍ତ ହେବେ ନାହିଁ। Praise the Lord. ଆମେ ବିଶ୍ୱସ୍ତ ନେଇ ହେଇପାରୁ, ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତିରେ ଆମେ ଅବିଶ୍ୱସ୍ତ ହେଇଛୁ ମୋ ପ୍ରିୟ ଲୋକମାନେ, କିନ୍ତୁ ଆମମାନଙ୍କର ପରମେଶ୍ୱର ଯେ ମତେ ଆହ୍ୱାନ କରିଛନ୍, ଯେ ମତେ ତାଙ୍କର ସେବାରେ ଡାକିଛନ୍, ସେ ବିଶ୍ୱସ୍ତ ପରମେଶ୍ୱର। ସେଥିପାଇଁ ମୁଇଁ ଆଜି 25ତମ ବିବାହ ଉତ୍ସବ ପାଳନ କରିବାରେ ପ୍ରଭୁ ଛିଡ଼ା କରିଛନ୍ତି। Praise the Lord. ଆଉ ବହୁତ କିଛି ବିଷୟ ଅଛେ, କିନ୍ତୁ ସେ ବିଷୟ ମୁଇଁ କହିବି ନାହିଁ। ଯଦି ଏଲାବିନି କହିବେ, ପଦେ ଅଧେ କହିପାରିବେ, ନିଶ୍ଚିତ ସମୟ ଆମେ ତାଙ୍କୁ ଦେବା। Praise the Lord. Hallelujah.
ସମସ୍ତଙ୍କୁ ମୋର ନମସ୍କାର, ଧନ୍ୟବାଦ ମଧ୍ୟ ସମସ୍ତଙ୍କୁ ଜଣାଉଛି। ଆଉ ଆମମାନଙ୍କର ମାନେ କି କହିବା ଅନୁସାରେ ସମସ୍ତେ ଆସିକିରି ଏ ସ୍ଥାନରେ ଯୋଗଦାନ କରିଛନ୍ତି ଆମମାନଙ୍କୁ ଆଶୀର୍ବାଦ କରିବା ନିମନ୍ତେ, ସେଥିପାଇଁ ପ୍ରତ୍ୟେକଙ୍କୁ ଧନ୍ୟବାଦ ଦେଉଛି। ଆଉ ପ୍ରକୃତରେ ଆଜ୍ଞା ମତେ ବହୁତ ପ୍ରଶଂସା କଲେ, କିନ୍ତୁ ଏହା ସବୁ ପ୍ରଭୁଙ୍କର ଇଚ୍ଛା ଅଛି। ପ୍ରଭୁ ଯଦି ଆମମାନଙ୍କୁ ଅନୁଗ୍ରହ କରିନଥାନ୍ତେ, ତାହେଲେ ଆମମାନେ ମାନେ ଦୁଇ ଜଣ ମାନେ ଖୁସିରେ ରହିପାରିନଥାନ୍ତୁ କିମ୍ବା ଆମର ସଂସାର ଏପରି ମାନେ ଖୁସିର ସଂସାର ହେଇନଥାନ୍ତା। ଆଉ ସବୁ କିଛି ବିଷୟ ପ୍ରଭୁଙ୍କର ଉପରେ ଅଛି, ଆଉ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି ସମସ୍ତ ବିଷୟରେ। ଆଉ ଆଜ୍ଞା ତ ସବୁ କହିଗଲେ, ଆଉ ମୁଁ କିଛି କହିବି ନାହିଁ, ସବୁ ମାନେ ଲେଟ୍ ବି ହେଇଗଲାଣି। ତ ପାଷ୍ଟର ଆଜ୍ଞା ଅଛନ୍ତି, ସେ ଆପଣମାନଙ୍କୁ ବାକ୍ୟ ଦେବେ। ଆଉ ଏ ସମସ୍ତ ବିଷୟ ପାଇଁ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେଉଛି ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଆଉ ଆମେ ଟେଷ୍ଟିମନି ଆମେ ଶୁଣି ସାରିଛୁ। ଆଉ ନିହାତି ଭାବରେ ବର୍ତ୍ତମାନ ଆମେ ଯେଉଁ ବାକ୍ୟ ସ୍ୱର୍ଗରେ ସଂସ୍ଥାପିତ, ହାଲେଲୁୟା, ସେଇ ବାକ୍ୟ ମଧ୍ୟକୁ ଯିବା। ଆଉ ଆମମାନଙ୍କ ମଧ୍ୟରେ ଅଛନ୍ତି ରେଭରେଣ୍ଡ ଏ.କେ. ଥାଣ୍ଡି ସାର୍। ପ୍ରଥମରେ ଆମେ ତାହାଙ୍କୁ ଆମର ସନସାଇନ୍ ଫର ଇଣ୍ଡିଆ ମିନିଷ୍ଟ୍ରି ତରଫରୁ ସ୍ୱାଗତ କରିବା ପାଇଁ ଚାହୁଁଛୁ। ତାଙ୍କୁ ମୁଁ ଅନୁରୋଧ କରିବି, ସାର୍, ଆଉ ଆପଣ ଟିକେ ଦୟାକରି ଠିଆ ହେଇଯିବେ।
ପ୍ରଭୁଙ୍କର ସେ ପବିତ୍ର ନାମକୁ ମୁଁ ଧନ୍ୟବାଦ ଦିଏ। ବିଶେଷ କରି ଆଜିର ଏହି ସିଲଭର ଜୁବଲିଟା ଅଛି, ଆମମାନଙ୍କର ଲେଖା ଅଛି, ଏଇ ଜୁବଲିରେ ଆମେ ଉପସ୍ଥିତ ହେଇଛୁ ଏ ନୂଆ ବର୍ଷରେ। ଏଣୁ ମୁଁ ବିଶେଷ ସେହି ପରମେଶ୍ୱର ଯିଏ ଆମମାନଙ୍କୁ ଏ ପ୍ରକାର ସୁଯୋଗ, ଏ ପ୍ରକାର ଗୋଟେ ଅପରଚ୍ୟୁନିଟି ପ୍ରଦାନ କରନ୍ତି, ପ୍ରଦାନ କରିଛନ୍ତି, ଏଥି ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଜିର ଏହି 25ତମ ଜୟନ୍ତୀ ବିବାହ ଉତ୍ସବ ନିମନ୍ତେ ପ୍ରଭୁଙ୍କର ଦାସ ଦାସୀକୁ ହୃଦୟ ସହିତ ମୋର ନମସ୍କାର। Praise the Lord. It is a wonderful thing for me. I am participate with you. Really, my heart is so bubbly because of it is the wonder, it is the emergency. ଏହା ଗୋଟିଏ ଆଶ୍ଚର୍ଯ୍ୟ ବିଷୟ ଯାହାକି ମନୁଷ୍ୟ ପାଇଁ 25 ବର୍ଷ ବିବାହ ହେଇ ଜୀବନ କାଟିବା, ପରମେଶ୍ୱର ଯଦି ଆମମାନଙ୍କର ସଙ୍ଗରେ ନଥିଲେ ଏ ପ୍ରକାର ଆଶୀର୍ବାଦ ଆସେ ନାହିଁ। Without God we cannot be see these things and this opportunity because of the grace of God. Hallelujah. ଏହା ପ୍ରଭୁଙ୍କର ଅନୁଗ୍ରହ। ମା କହୁଥିଲେ, ଜୁବଲି ବିଷୟରେ କହିବା ପୂର୍ବରୁ ବାଇବଲର ମୁଖ୍ୟ ଅଂଶ ସ୍ତ୍ରୀମାନଙ୍କ ନିମନ୍ତେ। ମୋର ବିଷୟ ନାହିଁ, ଜୁବଲି ବିଷୟରେ ହିଁ କହିବି, କିନ୍ତୁ ହିତୋପଦେଶ ତାର 31 ଅଧ୍ୟାୟ 10 ପଦରେ ଏ ପ୍ରକାର ଗୋଟେ ବିଷୟ ଲେଖାଯାଇଛି। ହିତୋପଦେଶ 31 ଅଧ୍ୟାୟ।
ଗୁଣବତୀ ସ୍ତ୍ରୀ କିଏ ପାଇପାରେ?
ଗୁଣବତୀ ସ୍ତ୍ରୀ କିଏ ପାଇପାରେ?
ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ
ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ହାଲେଲୁୟା।
ଅଧିକ।
ଗୋଟେ କରତାଳି ଦେବା। Hallelujah. Really, Pastor, we are so enjoying with your marriage ceremony because of it is a wonderful thing. ଏଟା ବହୁତ ବଡ଼ ଆଶ୍ଚର୍ଯ୍ୟ ବିଷୟ। ଏ ପ୍ରକାର ବିଷୟ ଆମେ ଦେଖିବା ପାଇଁ, କରିବା ପାଇଁ କଳ୍ପନା କରିଥାଉ, କିନ୍ତୁ କରିନଥାଉ। ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ତାହାର ମୂଲ୍ୟ ମୁକ୍ତା ଠାରୁ ହିଁ ଅଧିକ। We cannot be counting. ଆମେ କାହା ସହିତ ତୁଳନା କରିପାରିବା ନାହିଁ, ଗଣନା କରିପାରିବା ନାହିଁ। ତାର ଏତେ ଶୁଭ, ଏତେ ସ୍ୱଭାବ, ଏତେ ସୁନ୍ଦର। କାହିଁକା ଯେମିତି ହେସି ଟିକେ କହିପାରିବ କି? ଗୁଣବତୀର ପ୍ରଥମ ଗୁଣ କାଇଁଟା? ମା ମାନେ ଅଧିକ ଅଛୁ। ଗୁଣବତୀର ସ୍ତ୍ରୀର ଗୋଟେ ଗୁଣ 11 ପଦରେ ଲେଖା ଅଛି। କଣ ଲେଖା ଅଛି? ତାହାର ସ୍ୱାମୀର ହୃଦୟ ତାହାଠାରେ ନିର୍ଭର କରେ। ହାଲେଲୁୟା। ଗୋଟେ କରତାଳି ଦେବା। ସ୍ୱାମୀର ହୃଦୟ ସେ ଜିଣିବାର ଲୋକ, ସ୍ୱାମୀକୁ ମୋର ବୋଲି କହିବାର ଲୋକ ଗୋଟେ ସ୍ତ୍ରୀ, ଗୋଟେ ମା, ସେ ଗୃହ କଦାପି କେତେବେଳେ ବି କଣ ହୁଏ ନାହିଁ? ଭାଙ୍ଗେ ନାହିଁ। କାରଣ ଏଇ ମଧ୍ୟରେ ଅଭାବ ଆସିଥାଏ, ଅନାଟନ ଆସିଥାଏ, ଅନେକ ପ୍ରକାର ଦ୍ୱନ୍ଦ୍ୱ ଆସିଥାଏ, ଅଭାବ ଦୁର୍ଘଟଣା ଆସିଥାଏ। ତଥାପି 12 ପଦରେ କଣ ଲେଖା ଅଛି? 12 ପଦ, ସେ ଜୀବନ ଯାଏ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ। ହାଲେଲୁୟା। ଗୋଟେ କରତାଳି ଦେବା ଏଇ ପ୍ରଭୁଙ୍କର ଦାସୀକୁ, ଯାହାକି ଆମମାନଙ୍କ ମଧ୍ୟରେ ଗୋଟେ ଉତ୍ତମ ସାକ୍ଷୀ ଆମେ ଶୁଣିଛୁ, ଗୋଟେ ଉତ୍ତମ ଟେଷ୍ଟିମନି we are heard, ଆମେ ଯାହା ଶ୍ରବଣ କରିଛୁ। ଆଜି ଅନେକ ମା ମାନେ ଅଛନ୍ତି ଜଗତରେ। ଏ ପ୍ରକାର ସାକ୍ଷୀ ଅଛି କି? ଏ ପ୍ରକାର ବାକ୍ୟ ଅଛି କି? କହୁଥିବେ ମା ମାନେ, ମୋର ମା, ମୋର ପୁରୁଷ ମତେ ଉଠିଲେ ପିଟୁଛେ ବୁଆ, ମୋର ପିଲା ତ କି ମୋର କଥା ନେଇ ମାନବାର ବୁଆ, ମୁଇଁ ଏ ଗାଁ ଗାଁ ବିହା ହେଲି ବୁଆ। ଆରେ କାହିଁକା ଯେ ତାର ସ୍ୱାମୀର ହୃଦୟ ତାର ପାଖରେ ନଥାଏ। ହାଲେଲୁୟା। ଯୋଉ ସ୍ତ୍ରୀର, ଯୋଉ ମାର ସ୍ୱାମୀ ଯଦି ହୃଦୟରେ ଅଛି, ତାର କୌଣସି ଅଭାବ ହେବ ନାହିଁ। Hallelujah, hallelujah. Thank you, Mummy. God bless you. Riya, it is the example for the everyone women. ଆମ ମା ମାନଙ୍କ ପାଇଁ ଗୋଟେ ଉଦାହରଣ ଅଟେ। ଯାହା ବି ହଉ, ଆମେ ଏ ପ୍ରକାର ଗୋଟେ ମା ପାଇଛେ, ମୋର ମା ପରା ଏଟା। ହାଲେଲୁୟା। ଆଉ ଗୋଟେ କରତାଳି ଦେବା। Thank you. Praise the Lord. ମା ତମେ ପୁରା ଆସନ୍ତୁ। ହାଲେଲୁୟା। ଓକେ, ଆମେ ଆଜିର ବିଷୟକୁ ଆଣି ଆସିବା। Hallelujah. What is the Jubilee? ବିଶେଷ କରି ଏ ବିଷୟକୁ ଆମେ ଦେଖିବା, ସିଲଭର ଜୁବଲି କାଇଁଟା, ଗୋଲ୍ଡେନ ଜୁବଲି କାଇଁଟା, ଡାଇମଣ୍ଡ ଜୁବଲି କାଇଁଟା, ଆର୍ କାଇଁ କାଇଁ ଜୁବଲି ବି ସବୁ ଯେତେବେଳେ ଜୁବଲି ବାହାରୁଛେ, ଏଇ ଜୁବଲି କେବଳ ବାଇବଲର ଆଧାର ଅଟେ। Hallelujah. It is in the Bible because of all things written in the Bible. ଯାହା ବି ଆମେ ଦେଖୁଛୁ, ଯାହା ବି ଆମେ କରୁଛୁ ପୃଥିବୀରେ, ସବୁ ଅଛି ବାଇବଲରେ। ହାଲେଲୁୟା। ଲେବୀୟ ପୁସ୍ତକ ତାର 25 ଅଧ୍ୟାୟ 10 ପଦରୁ ଆମେ ଆରମ୍ଭ କରିବା। ଲେବୀୟ ପୁସ୍ତକ 25 ଅଧ୍ୟାୟ ତାର 10 ପଦ, ଜୁବଲି ବିଷୟରେ କଣ ଅଛି?
ପୁଣି ତୁମ୍ଭେମାନେ 50ତମ ବର୍ଷକୁ
ପୁଣି ତୁମ୍ଭେମାନେ 50ତମ ବର୍ଷକୁ
ପବିତ୍ର ରୂପେ ମାନ୍ୟ କରିବ।
ପବିତ୍ର ରୂପେ ମାନ୍ୟ କରିବ।
ଆଉ ସମୁଦାୟ ଦେଶରେ
ଆଉ ସମୁଦାୟ ଦେଶରେ
ତହିଁର ସମସ୍ତ ନିବାସୀମାନଙ୍କ
ସମସ୍ତ ନିବାସୀ ମାନଙ୍କୁ ପ୍ରତି ମୁକ୍ତି ଘୋଷଣା କରିବ।
ପ୍ରତି ମୁକ୍ତି ଘୋଷଣା
ହାଲେଲୁୟା। ଏଇ ବିଷୟ ଗୋଟେ ସାଧାରଣ ବିଷୟ ନୁହଁ। It is the joyful day. Hallelujah. ଏହା ଗୋଟେ ସାଧାରଣ ଦିବସ ନୁହଁ। ଏଇ ମ୍ୟାରେଜ ସେରିମନି ଯୋଉଟା ଅଛି, ୱେଡିଂ ସେରିମନି, ଗୋଟେ ଉତ୍ତମ ଆଶୀର୍ବାଦ ଯୋଉ ସଦାପ୍ରଭୁ ପ୍ରଦାନ କରନ୍ତି। ଏହା ଏଇଥିପାଇଁ କି ଆମେ ଘୋଷଣା କରିବା ନିମନ୍ତେ। ହାଲେଲୁୟା। ଆଜି ପୁରାତନ କାଳରେ ଲୋକମାନେ କଣ ଘୋଷଣା କରୁଥିଲେ? ତୁରୀ ବାଜୁଥିଲା। ଏଟା ହଉଛି ସାତ ଗୁଣର ସାତ ଗୁଣ, ଅର୍ଥାତ୍ 7 into 7 ବୋଲିକରି ବାଇବଲରେ ଲେଖାଯାଇଛି। ଏହା ହଉଛି 50ତମ, ଅର୍ଥାତ୍ 49 ଡେଜର। କିନ୍ତୁ ଯେତେବେଳେ ଆରମ୍ଭ ହେଇଯିବ, 50ତମ ବର୍ଷ ଯେତେବେଳେ ହେଉଥିଲା, ସେଇ ସମୟରେ ଲୋକମାନେ କଣ କରୁଥିଲେ? ତୁରୀ ବଜେଇ କରି ଗାଁ, ଗ୍ରାମ, ସହରରେ କହୁଥିଲେ ଆମର ଜୁବଲି ହେବ ବୋଲି। ହାଲେଲୁୟା। ଏମାନେ ଘୋଷଣା କରିବାର ଦିନ, ଏଇ ଦିନ ଗୋଟେ ଆଶୀର୍ବାଦ ଦିନ, ଏଇ ଗୋଟେ ଦିନ ପରମେଶ୍ୱରଙ୍କର ଅନୁଗ୍ରହକୁ ଦେଖିବାର ଦିନ, ଯୋଉ ଦିନ ପରମେଶ୍ୱର ଆମକୁ ପ୍ରଦାନ କରନ୍ତି। ଏ ପ୍ରକାର ଦିନ ବହୁତ ଅଳ୍ପ ଜୀବନରେ ଆସିଥାଏ। Praise the Lord. Hallelujah. କାରଣ ଏହା ଈଶ୍ୱରଙ୍କର ଦୟା ଅଟେ, ଏହା ଈଶ୍ୱରଙ୍କର ଆଶୀର୍ବାଦ ଅଟେ। ଏଇ ଜୁବଲି ବିଷୟରେ କେବଳ ଆମେ ପୁରାତନ ନିୟମର ଲେବୀୟ ପୁସ୍ତକ ଏବଂ ଗଣନା ପୁସ୍ତକରେ ହିଁ ଆମେ ଦେଖିଥାଉ। ଆଉ ଗଣନା ପୁସ୍ତକର ବିଷୟକୁ କହିବା ପୂର୍ବରୁ ଲେବୀୟ ପୁସ୍ତକରେ ଯାହାକି ଆମେ ଦେଖୁଛୁ, ଆଉ ଏହା ହେଉଛି ଜୁବଲି ପର୍ବ। ଯୋଉ ଜୁବଲି ପର୍ବରେ କଣ କରାଯାଏ, କେମିତି କରାଯାଏ, ତିନିଟି ବିଷୟ ତାର ଗୋଟେ ବର୍ଣ୍ଣନା କରାଯାଇଛି ବାଇବଲରେ। ଆଉ ତାହା ହଉଛି ଦାସତ୍ୱ। ଆଉ ଦାସତ୍ୱକୁ ସେମାନେ କିଣୁଥିଲେ। ଆଉ ଏ ପ୍ରକାର ସେମାନେ କିଣୁଥିଲେ ଯେ ପୂର୍ଣ୍ଣ କ୍ରୀତଦାସ ଭଳି ସେମାନେ ଗଣନା ହଉଥିଲେ। ଆଉ 7 ବର୍ଷ ଯେତେବେଳେ କାମ କରୁଥିଲେ, ଆଉ ତାପରେ 7 ବର୍ଷ, ସେମିତି 7 7 7 7 ଥର ବର୍ଷ କାମ କରି ଜୁବଲି ବର୍ଷ ସେମାନେ ପାଳନ କରୁଥିଲେ। ହାଲେଲୁୟା। ଆଉ ଏଇ ସମସ୍ତ ବିଷୟ ଯେତେବେଳେ ଆମେ ଦେଖୁଛୁ, ନମ୍ବର 1 କ୍ରୀତଦାସ ଥିଲା। ଆଉ ଦ୍ୱିତୀୟ ହଉଛି ଗୋଟେ ମାନେ କ୍ଷମାକାର ଦିବସ ମଧ୍ୟ ତାହା ପାଳନ କରୁଥିଲେ। ଆଉ ଗୋଟେ କଲ୍ଟିଭେଟର, ଅର୍ଥାତ୍ ଯୋଉଟା କି ଆମମାନଙ୍କର ଚାଷବାସ ବିଷୟରେ ସେମାନେ ପର୍ବ ପାଳନ କରୁଥିଲେ। ଆଉ ତିନି ବିଷୟଟା କେବଳ ଲେବୀୟ ପୁସ୍ତକରେ ହିଁ ଗଣାଯାଇଛି। Praise the Lord. ଆଉ ଯେତେବେଳେ ବିବାହ ହଉଥିଲେ ଲୋକମାନେ, ଆଉ ବିବାହର ଗଣନା ପୁସ୍ତକ ଯେତେବେଳେ ଆମେ ଆସୁଛୁ, 36 ଅଧ୍ୟାୟ ତାର 4 ପଦରେ ବର୍ଣ୍ଣନା କରାଯାଇଛି। ଗଣନା ପୁସ୍ତକ 36 ଅଧ୍ୟାୟ ତାର 4 ପଦ ଟିକେ ପଢିବା। ଗଣନା ପୁସ୍ତକ।
ଆଉ ଯେତେବେଳେ ଇସ୍ରାଏଲ ସନ୍ତାନଗଣର
ଆଉ ଯେତେବେଳେ ଇସ୍ରାଏଲ ସନ୍ତାନ ଗଣର ଯୋବେଲ ଉପସ୍ଥିତ ହେବ, ଜୁବଲି ଉପସ୍ଥିତ ହେବ, ସେତେବେଳେ ସେମାନେ ଯେଉଁମାନଙ୍କ ମଧ୍ୟରେ ଗୃହୀତା, ସେଇ ବଂଶର ଅଧିକାରରେ
ଯୋବେଲ ଉପସ୍ଥିତ ହେବ, ସେତେବେଳେ ସେମାନେ ଯେଉଁମାନଙ୍କ ମଧ୍ୟରେ ଗୃହୀତା, ସେହି ବଂଶର ଅଧିକାରରେ ସେମାନଙ୍କର ଅଧିକାର ଯୁକ୍ତ ହେବ।
ସେମାନଙ୍କର ଅଧିକାର ଯୁକ୍ତ ହେବ।
ଏହି ରୂପେ ସେମାନଙ୍କ ପୈତୃକ
ଏହି ରୂପେ ତୁମମାନଙ୍କର ପୈତୃକ ବଂଶରୁ ସେମାନଙ୍କର ଅଧିକାରକୁ କଟାଯିବ।
ବଂଶରୁ ସେମାନଙ୍କ ଅଧିକାର କଟାଯିବ।
ହାଲେଲୁୟା। ଏଠାରେ ଗୋଟିଏ ବର୍ତ୍ତମାନ ଆମର ମା ଯେନ୍ଟା ବିବାହ ହେଇଛନ୍ତି, କୋଉ ବଂଶ ତମର? କି ବଂଶ? ହାଁ, ଏବେ ସିନା ବାଦ ହେଲ, ତା ପୂର୍ବରୁ କଣ ଥିଲ?
ସୁନା ବଂଶ ଥିଲେ। ଏବେ ସୁନା ଲେଖିପାରିବ ନାହିଁ, କାରଣ ଯୋଉ ତୁମର ବଂଶ, ଯୋଉ ପିତୃଙ୍କର ଯୋଉ ଅଧିକାର ଥିଲା, ତାହା ଯେତେବେଳେ ଏଇ ଜୁବଲି ସମୟ ଆସୁଥିଲା, ସେଇ ଜୁବଲି ସମୟରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପିତାଙ୍କର ଅଧିକାର, ପିତାଙ୍କର ଯୋଉ ବଂଶଧର ଥିଲା, ତାହା ବାଘ ବଂଶରେ ତାହା ପରିଣତ ହେଲା। ହାଲେଲୁୟା। ଏହା ହଉଛି ଗୋଟେ ବହୁତ ବଡ ବିଷୟ। ସେ ସୁନା ବୋଲିକରି ଲେଖିପାରିବେ କି? କହିପାରିବେ ମୁଁ ସୁନା ବଂଶର ଝିଅ ବୋଲିକରି କହିପାରିବେ? ଯେତେବେଳେ ଅନେକ ମା ମାନେ ଅଛନ୍ତି, ଯେତେବେଳେ ଗୋଏଲ ଲାଗିବେ ସ୍ତ୍ରୀ ପୁରୁଷ ମଧ୍ୟରେ, ଯେତେବେଳେ ଟିକେ ଟିକେ ଯଦି ଝଗଡ଼ା ହେଇଯିବ, ତୁଇ ମତେ ନେଇ ଜାନବା, ମୁଇଁ କାଇଁ ବଂଶ ଜାଣିଛୁ, ମୋର ସୁନା। ହାଲେଲୁୟା। ଆମର ଆଜ୍ଞା ବୋଲବେ, ତୁଇ ମତେ ନେଇ ଜାନବା, ମୁଇଁ କେନେ, ମୁଇଁ ବାଘ। ହାଲେଲୁୟା। କିନ୍ତୁ ଏ ପ୍ରକାର ବିଷୟ ଆମେ ଦେଖିନାହୁଁ। ଦୁଇଙ୍କ ମଧ୍ୟରେ ପ୍ରଭୁ ଆଶୀର୍ବାଦ କରିଛନ୍ତି। ହାଲେଲୁୟା। ଏହା ଗୋଟିଏ ଜୁବଲି ଅର୍ଥାତ୍ ପ୍ରି ଜୁବଲିସ୍ ବୋଲିକରି ଏହା କୁହାଯାଏ। 50 ବର୍ଷ ହେଇନାହିଁ, ପ୍ରି ଜୁବଲିସ୍ ଅର୍ଥାତ୍ 25 ବର୍ଷରେ ଏଇ ବିଷୟକୁ ଆମେ ପ୍ରକାଶ କରୁଛୁ ଯେ ପରମେଶ୍ୱର 25 ବର୍ଷ ମଧ୍ୟରେ ତାଙ୍କ ଜୀବନରେ ଅନେକ ଆଶୀର୍ବାଦ କଲେ ଆଉ ବିବାହିକ ଜୀବନରେ ସମ୍ପୂର୍ଣ୍ଣ ହେଲା, ତାଙ୍କୁ ଉତ୍ତମ ପୁତ୍ର ପ୍ରଦାନ କଲେ। ହାଲେଲୁୟା। ଆଉ ଏହା ହେଉଛି ଈଶ୍ୱରଙ୍କର ଆଶୀର୍ବାଦ। ଆଉ ବୈବାହିକ ଜୀବନକୁ ଗଠନ କରିବା ଲୋକ କିଏ ଅଟନ୍ତି? ପରମେଶ୍ୱର ଅଟନ୍ତି। Praise the Lord. Hallelujah, hallelujah. ଆଉ ଯେତେବେଳେ ପରମେଶ୍ୱର କହନ୍ତି, ଗୋଟେ ପ୍ରଶ୍ନ ପଚାରନ୍ତି ମନୁଷ୍ୟକୁ। ଆଜି ପରମେଶ୍ୱର ଆଜି ଆମମାନଙ୍କୁ ମଧ୍ୟ ପ୍ରଶ୍ନ କରିଛନ୍ତି। ଯିଶାଇୟ ପୁସ୍ତକ ତାର 41 ଅଧ୍ୟାୟ 4 ପଦରେ ପ୍ରକାର ଲେଖାଯାଏ। ଯିଶାଇୟ ପୁସ୍ତକ 41 ଅଧ୍ୟାୟ 4 ପଦ।
ଆଦ୍ୟରୁ ପୁରୁଷକୁ ପୁରୁଷ ଆହ୍ୱାନ କରି,
ଆଦ୍ୟରୁ ପୁରୁଷକୁ
ପୁରୁଷ ଆହ୍ୱାନ କରି,
ପୁରୁଷ ଆହ୍ୱାନ କରି,
କିଏ ଏ କାର୍ଯ୍ୟ ସାଧନ କରି,
କିଏ ଏ କାର୍ଯ୍ୟ ସାଧନ କରିଅଛି?
ଆମ୍ଭେ ସଦାପ୍ରଭୁ।
ଆମ୍ଭେ ସଦାପ୍ରଭୁ। ହାଲେଲୁୟା। ଏଠାରେ ପ୍ରଶ୍ନ କରାଯାଉଛି, ଯେତେବେଳେ ମୁଁ ନିର୍ମାଣ କଲି, ଯେତେବେଳେ ମୁଁ ତୁମକୁ ଗଠନ କଲି, ସେଇ ସମୟରେ ଏଇ ଜଗତରେ କେହି ପୁରୁଷ ନଥିଲେ। ହାଲେଲୁୟା। ଆମ୍ଭେ ସଦାପ୍ରଭୁ, ଯୋଉ ପୁରୁଷକୁ ପୁରୁଷ ବୋଲି ପୁରୁଷର ଦାୟିତ୍ୱ ଆମେ ପ୍ରଦାନ କରୁ, ଆମ୍ଭେ ସେହି ସଦାପ୍ରଭୁ ଅଟୁ। ହାଲେଲୁୟା। ତେବେ ଏଇ ସଦାପ୍ରଭୁ ଯେତେବେଳେ ପରମେଶ୍ୱର ଆମମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରନ୍ତି, ଧ୍ୟାନ ଦିଅନ୍ତୁ। ଅଧା ଘଣ୍ଟା ମୋ ପାଇଁ ବହୁମୂଲ୍ୟ ଅଟେ, କିନ୍ତୁ ଅଧା ଘଣ୍ଟା ମଧ୍ୟରେ ମତେ ସମାପ୍ତ କରିବାର ଅଛି। କିନ୍ତୁ ପରମେଶ୍ୱର ଗୋଟିଏ ପ୍ରଶ୍ନ କରନ୍ତି, ଯୋଉ ପରମେଶ୍ୱର ପୁରୁଷକୁ ପୁରୁଷ ରୂପରେ ଧାରଣ କରି ସେ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରି ସ୍ତ୍ରୀକୁ ମଧ୍ୟ ଯୋଗାନ୍ତି, ସେହି ପରମେଶ୍ୱର ଆମମାନଙ୍କୁ ଗୋଟିଏ ପ୍ରଶ୍ନ କରନ୍ତି। ଯିଶାଇୟ ପୁସ୍ତକ 46 ଅଧ୍ୟାୟ ତାର 5 ପଦ। ଯିଶାଇୟ ପୁସ୍ତକ 46 ଅଧ୍ୟାୟ ତାର 5 ପଦ, ଗୋଟେ ପ୍ରଶ୍ନ ଆମମାନଙ୍କୁ ପଚାରନ୍ତି ପ୍ରଭୁ।
ତୁମ୍ଭେମାନେ ଆମ୍ଭକୁ
ତୁମ୍ଭେମାନେ ଆମକୁ
କାହାର ସଦୃଶ
କାହାର ସଦୃଶ
ଓ ସମାନ କରିବ
ଓ ସମାନ କରିବ
ଓ କାହାର ସଙ୍ଗେ ଆମ୍ଭର ଉପମା ଦେଲେ ଦେଲେ ଆମ୍ଭେମାନେ ସମାନ
ଆଉ କାହାର ସଙ୍ଗେ ଆମ୍ଭର ଉପମା ଦେଲେ ଆମ୍ଭେମାନେ ସମାନ ହେଇପାରିବା? That is the question mark. ହେ ମନୁଷ୍ୟ, ମୁଁ ଯେ ତୁମକୁ ନିର୍ମାଣ କରିଅଛି, ମୁଁ ତୁମକୁ ଅଧିକାର କରିଅଛି, ମୁଁ ସୃଷ୍ଟି କରିଅଛି, କିନ୍ତୁ ଟିକେ ମନେ ରଖ, ଟିକେ ଜାଣି ରଖ, ମୁଁ ଯେ ପରମେଶ୍ୱର, ମତେ ତୁମେ କାହା ସହିତ ତୁଳନା କରିବ? ହାଲେଲୁୟା। କାହା ସହିତ? ବୃକ୍ଷ ସହିତ, ସୁନା ସହିତ, ସୌନ୍ଦର୍ଯ୍ୟ ରୂପ ସହିତ, ନା ହାତୀ ଘୋଡ଼ା ସହିତ, ନା ମୂର୍ତ୍ତି ସହିତ, ନା ଦେବତା ସହିତ, ନା ଆଉ କାହା ସହିତ? ପରମେଶ୍ୱର ପ୍ରଶ୍ନ କରନ୍ତି ମନୁଷ୍ୟକୁ, ନା ସୂର୍ଯ୍ୟ, ଆକାଶ, ଚନ୍ଦ୍ର ସହିତ? କାହା ସହିତ ଆମେ ତୁଳନା କରିବା? ଯେଉଁ ପରମେଶ୍ୱର ପୃଥିବୀକୁ ନିର୍ମାଣ କଲେ, ଯେଉଁ ପରମେଶ୍ୱର ପୃଥିବୀର ପ୍ରତ୍ୟେକ ବସ୍ତୁ ନିର୍ମାଣ କଲେ, ଯେଉଁ ପରମେଶ୍ୱର ଆକାଶ ମଣ୍ଡଳର ନକ୍ଷତ୍ର, ତାରାଗଣ, ସୂର୍ଯ୍ୟକୁ ନିର୍ମାଣ କଲେ, ସେଇ ପରମେଶ୍ୱର ଯେତେବେଳେ କହନ୍ତି, ସୂର୍ଯ୍ୟ ମଧ୍ୟ ସ୍ଥଗିତ ହେଇଯାଏ। ହାଲେଲୁୟା। ଗୋଟେ କରତାଳି ଦେବା ପ୍ରଭୁଙ୍କୁ। ହାଲେଲୁୟା। ଗୋଟେ କରତାଳି ଦେବା ପରମେଶ୍ୱରଙ୍କୁ, ଯେ ପରମେଶ୍ୱର ନିର୍ମାଣକାରୀ, ମନୁଷ୍ୟକୁ ନିର୍ମାଣ କରିବାର ପରମେଶ୍ୱର। ଆପଣ କହୁଛନ୍ତି, ଏଟା ତ କହି ଚାଲି ଯାଉଛି। ନାଇଁ, ବାଇବଲରେ ଲେଖା ଅଛି। ଯିହୋଶୂୟ ପୁସ୍ତକ 10 ଅଧ୍ୟାୟ ତାର 12 ପଦ ଟିକେ ପଢନ୍ତୁ। ଯିହୋଶୂୟ ପୁସ୍ତକ 12 ଅଧ୍ୟାୟ, ସରି, 10 ଅଧ୍ୟାୟ ତାର 12 ପଦ।
ଯୋଉ ସୂର୍ଯ୍ୟକୁ ଆମେ ଦେବତା ବୋଲି ଆଜି ମାନୁଛୁ, ସେଇ ସୂର୍ଯ୍ୟ ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରୁଛି। ହାଲେଲୁୟା।
ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣ
ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରେ ଇମୋରୀୟମାନଙ୍କୁ ସମର୍ପଣ କରିବା ଦିନ ଯିହୋଶୂୟ ସଦାପ୍ରଭୁଙ୍କୁ କହିଲେ, ପୁଣି ସେ ଇସ୍ରାଏଲଙ୍କ ସାକ୍ଷାତରେ କହିଲେ, ସୂର୍ଯ୍ୟ ଗିଡିଓନ ଉପରେ ତୁମେ ସ୍ତବ୍ଧ ହୁଅ, ଆଉ ଚନ୍ଦ୍ର ତୁମେ ଅୟାଲୋନର ତଳଭୂମିରେ ସ୍ତବ୍ଧ ହୁଅ।
ସମ୍ମୁଖରେ ଇମୋରୀୟମାନଙ୍କୁ ସମର୍ପଣ କରିବା ଦିନ ଯିହୋଶୂୟ ସଦାପ୍ରଭୁଙ୍କୁ କହିଲେ, ପୁଣି ସେ ଇସ୍ରାଏଲଙ୍କ ସାକ୍ଷାତରେ କହିଲେ, ସୂର୍ଯ୍ୟ ଗିଦିଓନ ଉପରେ ତୁମ୍ଭେ ସ୍ତବ୍ଧ ହୁଅ, ଆଉ ଚନ୍ଦ୍ର ତୁମ୍ଭେ ଅୟାଲୋନର ତଳଭୂମିରେ ସ୍ତବ୍ଧ ହୁଅ।
Hallelujah, hallelujah. ଯେଉଁ ସୂର୍ଯ୍ୟକୁ ନିର୍ମାଣ କରିଅଛନ୍ତି, ଯେଉଁ ଚନ୍ଦ୍ରକୁ ନିର୍ମାଣ କରିଅଛନ୍ତି, ଯାହାକି ସମସ୍ତ ବିଶ୍ୱ ତାଙ୍କର ଆଜ୍ଞା ମାନୁଥାଏ, ସେଇ ପରମେଶ୍ୱରଙ୍କ ବିଷୟରେ ତୁମେ କାହା ସହିତ ତୁଳନା କରିବ? ହାଲେଲୁୟା। ଏଠାରେ ପରମେଶ୍ୱର ପ୍ରଶ୍ନ ପଚାରୁଛନ୍ତି, କାହା ସହିତ ଆମେ ତୁଳନା କରିବୁ ଆମ ପରମେଶ୍ୱର? ଯୋଉ ପରମେଶ୍ୱର ଏ ପ୍ରକାର ଗୋଟେ ସିଲଭର ଜୁବଲି ପ୍ରଦାନ କରନ୍ତି, ଯେ କି 25 ବର୍ଷ ପର୍ଯ୍ୟନ୍ତ ବୈବାହିକ ଜୀବନରେ ଆଶୀର୍ବାଦ କରନ୍ତି, ସେଇ ପରମେଶ୍ୱରଙ୍କୁ ଆମେ କାହା ସହିତ ତୁଳନା କରିବା? How we are compromise with the worldly God? ଏଇ ଜଗତର ପରମେଶ୍ୱର ମାନଙ୍କ ସହିତ ତୁଳନା କରିପାରିବା କି? ହାଲେଲୁୟା। ପରମେଶ୍ୱର ପ୍ରଶ୍ନ କରନ୍ତି, ଆମେ ଯୋଉ ପରମେଶ୍ୱରଙ୍କର ସେବା କରୁ, ଯୋଉ ପରମେଶ୍ୱରଙ୍କର ଆରାଧନା କରୁ, ଯୋଉ ପରମେଶ୍ୱରଙ୍କ ନିକଟରେ ଆମେ ଠିଆ ହେଇଥାଉ, ଯୋଉ ପରମେଶ୍ୱରଙ୍କୁ ଆମେ ପ୍ରଭୁ ବୋଲି ସ୍ୱୀକାର କରିଥାଉ, ସେଇ ପରମେଶ୍ୱର ଜୀବିତ ପରମେଶ୍ୱର ଅଟନ୍ତି। Hallelujah, hallelujah. ସେ ମୃତ୍ୟୁଞ୍ଜୟ ପରମେଶ୍ୱର ଅଟନ୍ତି। ସେ ମୃତ୍ୟୁର ନାହୁଳ ଭାଙ୍ଗି ଅଛନ୍ତି। ସେ ମରା ଲୋକଙ୍କୁ ଜୀବିତ କରନ୍ତି। ସେ ଅନ୍ଧକୁ ଆଖି ଦିଅନ୍ତି ଓ ଠେକାକୁ ଗୋଡ଼ ଦିଅନ୍ତି। ଆଉ ସେଇ ପରମେଶ୍ୱର ଆମ୍ଭମାନଙ୍କର ପରମେଶ୍ୱର ଅଟନ୍ତି। Hallelujah, Praise the Lord. ଏହି ପରମେଶ୍ୱରଙ୍କର ସେବା ଆମେ କରୁଛୁ, ଏହି ପରମେଶ୍ୱରଙ୍କର ଆରାଧନା ଆମେ କରୁଛୁ, ଏହି ପରମେଶ୍ୱରଙ୍କର ନିକଟରେ ଆମେ ଉପାସନା କରୁଛୁ, କାରଣ ସେ ଆଶୀର୍ବାଦର କର୍ତ୍ତା ଅଟନ୍ତି। Hallelujah, Praise the Lord. ତାହାଙ୍କର ଆଶୀର୍ବାଦ ସେ କଣ କରେ? ଆଶୀର୍ବାଦ ହିଁ ଆଶୀର୍ବାଦ କରିଥାଏ। ତେଣୁକରି ବାଇବଲରେ ଲେଖାଯାଇଛି, ପରମେଶ୍ୱର କହନ୍ତି, ପ୍ରଶ୍ନ କରନ୍ତି। ଯିଶାଇୟ ପୁସ୍ତକ 45 ଅଧ୍ୟାୟ ତାର 22 ପଦରେ ଲେଖାଯାଏ। ଯିଶାଇୟ ପୁସ୍ତକ 45 ଅଧ୍ୟାୟ 22 ପଦ ଆମମାନଙ୍କୁ ସେଇ ମନୁଷ୍ୟ ଅର୍ଥାତ୍ ଜଗତକୁ ସେ କହନ୍ତି, ହେ ପୃଥିବୀର ପ୍ରାନ୍ତରସ୍ଥ ସମସ୍ତେ, ତୁମେମାନେ ଆମ ପ୍ରତି ଅନାଇ ତୁମେ ପରିତ୍ରାଣ ପ୍ରାପ୍ତ ହୁଅ, କାରଣ ଆମ୍ଭେ ପରମେଶ୍ୱର, ଆମ୍ଭ ଛଡା ଦ୍ୱିତୀୟ ନାହିଁ।
ହେ ପୃଥିବୀର ତୁମ୍ଭେମାନେ ଆମ୍ଭ ଅନାଇ କାରଣ ଆମ୍ଭ ଛଡ଼ା
ହାଲେଲୁୟା। ଆମ୍ଭ ଛଡା ପରମେଶ୍ୱର ପ୍ରଶ୍ନ କରୁଛନ୍ତି ଏଇ ସିଲଭର ଜୁବିଲିରେ, ଏହି 25ତମ ଜୟନ୍ତୀ ଉତ୍ସବରେ ଆଜି ପରମେଶ୍ୱର ଆପଣଙ୍କୁ ପ୍ରଶ୍ନ କରୁଛନ୍ତି, ଶୁଣୁଥିବା ପ୍ରତ୍ୟେକ ଏଇ ଗ୍ରାମ ଅର୍ଥାତ୍ ଆମମାନଙ୍କର କାଲିର ପ୍ରତ୍ୟେକ ଲୋକଙ୍କୁ ସେ କହୁଛନ୍ତି, ପ୍ରଶ୍ନ କରୁଛନ୍ତି, ହେ ପୃଥିବୀର ପ୍ରାନ୍ତରସ୍ଥ ସମସ୍ତେ, ଆମ୍ଭ ପ୍ରତି ଦୃଷ୍ଟିପାତ କରି ତୁମେ ପରିତ୍ରାଣ ପାଅ। ହାଲେଲୁୟା। ପରିତ୍ରାଣ କେବଳ ପ୍ରଭୁଙ୍କ ଠାରେ ଅଛି, ଯେ କି ପରିତ୍ରାଣ ଦେଇପାରନ୍ତି, ଯେ ଉତ୍ତମ ସ୍ୱାସ୍ଥ୍ୟ ଦିଅନ୍ତି, ଯେ କି ବିବାହକୁ ଉତ୍ତମ ଭାବରେ, ଉତ୍ତମ ସମୟରେ, ଉତ୍ତମ କାର୍ଯ୍ୟରେ ସେ ପରିଣତ କରନ୍ତି, ସେଇ ପରମେଶ୍ୱର ଆଜି ଆମମାନଙ୍କୁ ପ୍ରଶ୍ନ କରନ୍ତି। Hallelujah, hallelujah. ଆଉ ଏଇ ଆଶୀର୍ବାଦ କେବଳ ପରମେଶ୍ୱରଙ୍କ ଠାରୁ ହିଁ ଆସିଥାଏ। ଏ ଆଶୀର୍ବାଦ ହିଁ ପରମେଶ୍ୱର ହିଁ ଦିଅନ୍ତି, କାରଣ ପରମେଶ୍ୱର ଆମମାନଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି। ପରମେଶ୍ୱର ଯେଉଁ ଜଗତକୁ ନିର୍ମାଣ କଲେ, ସେଇ ଜଗତରେ ଆମମାନଙ୍କୁ ମଧ୍ୟ ନିର୍ମାଣ କରିଅଛନ୍ତି, କାରଣ ଆମେ ପରମେଶ୍ୱରଙ୍କର ସାଦୃଶ୍ୟରେ ନିର୍ମିତ ମନୁଷ୍ୟମାନେ ଅଟୁ। Praise the Lord. Hallelujah. ମନୁଷ୍ୟ ବୁଝିପାରିଲେ ନାହିଁ, ମନୁଷ୍ୟମାନେ ବୁଝି ନାହାନ୍ତି। ପରମେଶ୍ୱର ଏ ପ୍ରକାର ବିଷୟ ଯେତେବେଳେ ଦେଖିଲେ, ମନୁଷ୍ୟମାନଙ୍କ ମଧ୍ୟରେ ଏ ପ୍ରକାର ଗୋଟିଏ ମନୁଷ୍ୟ ନାହିଁ ବୋଲି ସେ ଜାଣିଲେ। ଆଉ ପରମେଶ୍ୱର ଅନେକ ପ୍ରଭୁମାନଙ୍କୁ ଜଗତକୁ ପଠାଇଲେ। କାହାକୁ ପଠାଇଲେ? କାହିଁକି? ମନୁଷ୍ୟର ପାପ କ୍ଷମା କରିବା ନିମନ୍ତେ, ମନୁଷ୍ୟର ପାପରୁ ମୁକ୍ତି କରିବା ନିମନ୍ତେ, ମନୁଷ୍ୟକୁ ପରିତ୍ରାଣ ଦେବା ନିମନ୍ତେ ଅନେକ ପ୍ରଭୁମାନେ ଜଗତରେ ଜନ୍ମଗ୍ରହଣ କଲେ, କିନ୍ତୁ କୌଣସି ଲୋକ କରିପାରିଲେ ନାହିଁ ମନୁଷ୍ୟର ପରିତ୍ରାଣ। ହାଲେଲୁୟା। ପ୍ରଭୁ ପ୍ରଶ୍ନ କରନ୍ତି, ପରମେଶ୍ୱର କହନ୍ତି, ପ୍ରଭୁ ଯେତେବେଳେ କହିଲେ, ଗୋଟେ ବିଷୟ କହିଲେ, କାହିଁକି ଆମେ ଯେତେବେଳେ ଦେଖୁଛୁ ଯିଶାଇୟ ପୁସ୍ତକ ତାର 59 ତାର 16, 59 ପର୍ବ 16 ପଦରେ ଲେଖାଯାଏ। ଟିକେ ଦୟାକରି ଟିକେ ପଢନ୍ତୁ, 59 ଅଧ୍ୟାୟ ତାର 16 ପଦ।
ଆହୁରି ସେ ଦେଖିଲେ ଯେ
ଆହୁରି ସେ ଦେଖିଲେ ଯେ କୌଣସି ପୁରୁଷ ବର୍ତ୍ତମାନ ନାହିଁ, ପୁଣି ମଧ୍ୟସ୍ଥ କେହି ନାହିଁ ବୋଲି ଚମତ୍କୃତ ହେଲେ।
କୌଣସି ପୁରୁଷ ପୁଣି ମଧ୍ୟ ଚମତ୍କୃତ ଏହେତୁ
ଏହେତୁ ତାଙ୍କ ନିଜ ବାହୁ ତାଙ୍କ ନିମନ୍ତେ ପରିତ୍ରାଣ ସାଧନ କଲା।
ତାହାଙ୍କ ନିମନ୍ତେ
ହାଲେଲୁୟା।
ଧାର୍ମିକତା ହିଁ ତାହାଙ୍କୁ ଧରି ରଖିଲା।
ତାହାଙ୍କ ଧାର୍ମିକତା ହିଁ ତାହାଙ୍କୁ ଧରି ରଖିଲା। ପରମେଶ୍ୱର ଚମତ୍କୃତ ହେଲେ। କାହିଁକି ପରମେଶ୍ୱର ଚମତ୍କୃତ ହେଲେ? ଯେଉଁମାନଙ୍କୁ ଜଗତକୁ ପରମେଶ୍ୱର ପଠାଇଲେ ରାଜା, ମହାରାଜା, ଈଶ୍ୱର ରୂପରେ ବାଇବଲ ପ୍ରକାଶ କରୁଛି। ଆମେ ଯେତେବେଳେ ଦେଖୁଛୁ, ଯିଶାଇୟ ପୁସ୍ତକ ତାର 26 ଅଧ୍ୟାୟ 13 ପଦରେ ଲେଖାଯାଏ। ଯିଶାଇୟ ପୁସ୍ତକ 26 ଅଧ୍ୟାୟ ତାର 13 ପଦରେ ଏ ପ୍ରକାର ବର୍ଣ୍ଣନା କରାଯାଇଛି।
ହେ ସଦାପ୍ରଭୁ, ଆମ୍ଭମାନଙ୍କ ପରମେଶ୍ୱର,
ହେ ସଦାପ୍ରଭୁ, ଆମ୍ଭମାନଙ୍କର ପରମେଶ୍ୱର, ତୁମ ଛଡା ଅନ୍ୟ ପ୍ରଭୁମାନେ ଆମ୍ଭମାନଙ୍କ ଉପରେ ରାଜତ୍ୱ କରିଥିଲେ।
ତୁମ୍ଭ ଛଡା ଆମ୍ଭମାନଙ୍କ ମାତ୍ର କେବଳ
ମାତ୍ର କେବଳ ତୁମ୍ଭ ନାମର ଆମ୍ଭେମାନେ
ଆମ୍ଭେମାନେ ତୁମ ନାମର କୀର୍ତ୍ତନ
ତୁମ ନାମର କୀର୍ତ୍ତନ କରିବା। ତାପରେ ସେମାନେ ମରିଅଛନ୍ତି, ସେମାନେ ଆଉ ଜୀବିତ ହେବେ ନାହିଁ, ସେମାନେ ମୃତ୍ୟୁ ହୋଇଅଛନ୍ତି, ସେମାନେ ଉଠିବେ ନାହିଁ।
ସେମାନେ ମରିଅଛନ୍ତି, ସେମାନେ ଆଉ ଜୀବିତ ହେବେ, ସେମାନେ ମୃତ, ସେମାନେ ଉଠିବେ, ଏହେତୁ
ଏହେତୁ ତୁମେ ପ୍ରତିଫଳ ଦେଇ ସେମାନଙ୍କୁ ସଂହାର କରିଅଛ ଓ ସେମାନଙ୍କର ସ୍ମରଣ ଲୁପ୍ତ କରିଅଛ। ହାଲେଲୁୟା। ଗୋଟେ କରତାଳି ଦେବା ପ୍ରଭୁଙ୍କୁ। Hallelujah, hallelujah. ତେବେ ସୃଷ୍ଟିକର୍ତ୍ତା, ଦୃଷ୍ଟି ଦେବା ପରମେଶ୍ୱର ମନୁଷ୍ୟ ପ୍ରତି ଯେତେବେଳେ ନିରୀକ୍ଷଣ କରି ଦେଖିଲେ, ଏଇ ସବୁ ଭଗବାନ, ଏଇ ସବୁ ପ୍ରଭୁମାନେ ଜଗତକୁ ଆସିଲେ ଆଉ ସମସ୍ତେ ମଲେ, ଗୋଟେ ପ୍ରଭୁ ଜୀବିତ ହେଲେ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଆଜି ସମସ୍ତ ଶାସ୍ତ୍ର, ସମସ୍ତ ବିଦ୍ୱାନ, ସମସ୍ତ ପଣ୍ଡିତ ମାନେ ଆଜି କହନ୍ତି, ଓମ୍ ମୃତ୍ୟୁଞ୍ଜୟ ନମଃ। Hallelujah, hallelujah. ଆଜି ପ୍ରତ୍ୟେକ ଶାସ୍ତ୍ର ବେଦରେ ଲେଖା ଅଛି, ଋଗ୍ବେଦରେ ଲେଖା ଅଛି ଏ ବିଷୟଟି କଣ ବୋଲିକରି, ଓମ୍ ମୃତ୍ୟୁଞ୍ଜୟ ନମଃ, ଅର୍ଥାତ୍ ମରିକରି ଜି ଉଠିଥିବା ପରମେଶ୍ୱରଙ୍କୁ ମୁଁ ତୁମ ଧନ୍ୟବାଦ କରୁଛି, ମୁଁ ପ୍ରଣାମ କରୁଛି। ଆଜି ସେହି ପରମେଶ୍ୱର ଏହି ବିବାହ 25 ବର୍ଷ ପରେ ମଧ୍ୟ ଆଶୀର୍ବାଦ କରିଅଛନ୍ତି। Praise the Lord. Hallelujah. ସେଇ ପରମେଶ୍ୱର ଆଜି ଆମମାନଙ୍କୁ ପ୍ରଶ୍ନ କରନ୍ତି, ସେଇ ପରମେଶ୍ୱର ଆଜି ଆମମାନଙ୍କୁ ପ୍ରଶ୍ନ କରନ୍ତି। ହାଲେଲୁୟା। ଆଉ ସେ ଆମମାନଙ୍କୁ କହନ୍ତି, ପରମେଶ୍ୱର କହନ୍ତି, ଯେତେବେଳେ ଆମେମାନେ ପରମେଶ୍ୱରଙ୍କୁ ପାଶୋରି ଯାଉ, ଯେତେବେଳେ ଆମେ ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଇଯାଇଥାଉ, ଆଉ ସେଇ ପରମେଶ୍ୱର ଆମମାନଙ୍କୁ କଣ କରନ୍ତି? ଗୋଟିଏ ପ୍ରଶ୍ନ ପଚାରନ୍ତି। ଯିଶାଇୟ ପୁସ୍ତକ 49 ତାର 15 ପଦରେ ଏପରି ଲେଖାଯାଏ। ଯିଶାଇୟ ପୁସ୍ତକ 49 ଅର୍ଥାତ୍ 49 ପର୍ବ ତାର 15 ପଦ।
ସ୍ତ୍ରୀ ଲୋକ ଆପଣା
ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ପୁତ୍ରକୁ ସ୍ନେହ ନ କରି କି ଅବା ଆପଣା ସ୍ତନ୍ୟପାୟୀ ପୁତ୍ରକୁ ପାଶୋରି ପାରିବ?
କି ଆପଣା ପାଶୋରି ପାରିବ? ହଁ, ଏମାନେ
ହଁ, ଏମାନେ ପାଶୋରି ପାରିବେ, ତଥାପି ଆମ୍ଭେ ତୁମକୁ ପାଶୋରିବା ନାହିଁ।
ତଥାପି ଆମ୍ଭେ
ହାଲେଲୁୟା। ଗୋଟେ କରତାଳି ଦେବା ପ୍ରଭୁଙ୍କୁ। ପ୍ରଭୁଙ୍କୁ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା, କହିବା, ପ୍ରଭୁ, ସତରେ ପରମେଶ୍ୱର ୟା ତୁମର ପ୍ରେମ କେତେ। ତେଣୁକରି ତ ପରମେଶ୍ୱର ସେ ନିଜେ କହିଲେ, ଯୋହନ 3:16ରେ କଣ ଲେଖା ଅଛି? କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ। He has been entering the hallelujah heaven. ସେ ହିଁ ପ୍ରଭୁଙ୍କର ରାଜ୍ୟରେ ପ୍ରବେଶ କରିପାରିବ। କିଏ? ହାଲେଲୁୟା। ଯେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ। ରାସ୍ତା ନାହିଁ ପ୍ରିୟ ମଣ୍ଡଳୀ, ରାସ୍ତା ନାହିଁ ମୋ ପ୍ରିୟ ଲୋକମାନେ, କେବଳ ଏକ ରାସ୍ତା ଯେ କି ମୃତ୍ୟୁଞ୍ଜୟ। ପ୍ରତ୍ୟେକ ଶାସ୍ତ୍ର, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଜ୍ଞାନୀ ମାନୀ କହନ୍ତି। କାରଣ ବାଇବଲ କହୁଛି, କେବଳ ଏତିକି ନୁହଁ, ପ୍ରତ୍ୟେକ ଶାସ୍ତ୍ର କହୁଛି ଯୀଶୁ ହିଁ ମୃତ୍ୟୁଞ୍ଜୟୀ ପ୍ରଭୁ ଅଟନ୍ତି। ହାଲେଲୁୟା। ଆମେ ସେଇ ପରମେଶ୍ୱରଙ୍କର ସେବା କରୁ ଯେ ଆକାଶ ମଣ୍ଡଳ ପୃଥିବୀର ସୃଷ୍ଟି କରିଅଛନ୍ତି। ଆମେ ସେଇ ପରମେଶ୍ୱରଙ୍କର ସେବା କରୁ ଯେ ରୋଗମାନଙ୍କୁ ସୁସ୍ଥ କରନ୍ତି। ଆମେ ସେଇ ପରମେଶ୍ୱରଙ୍କର ସେବା କରୁ ଯେ ଅନ୍ଧକୁ ଆଖି ଦିଅନ୍ତି। ଆମେ ସେଇ ପରମେଶ୍ୱରଙ୍କର ସେବା କରୁ ଯେ ଛୋଟାକୁ ଗୋଡ଼ ଦିଅନ୍ତି। ଆମେ ସେଇ ପରମେଶ୍ୱରଙ୍କର ସେବା କରୁ ଯେ ଆମମାନଙ୍କର ପ୍ରତ୍ୟେକ ଅବସ୍ଥାରେ ସେ।
ଆଶୀର୍ବାଦ କରନ୍ତି। ହାଲେଲୁୟା, ହାଲେଲୁୟା। ଆଜି ଏ ପ୍ରକାର ଗୋଟେ ଆଶୀର୍ବାଦ ବିଷୟ ଆମ ଜୀବନରେ ଆସିଲା, ଯୋଉ ଆଶୀର୍ବାଦ ଆଜି ଆମେ ଦେଖିପାରୁଛୁ ଯେ ପରମେଶ୍ୱର ଆମ ଜୀବନରେ ଆଶୀର୍ବାଦ କରିଅଛନ୍ତି। ପରମେଶ୍ୱର ଆଜି ଏ ପ୍ରକାର ଗୋଟେ ମାନେ ସଭାରେ, ଏ ପ୍ରକାର ଗୋଟେ ଜୟନ୍ତୀ ଉତ୍ସବରେ ପ୍ରଭୁ ଆମମାନଙ୍କୁ ଆଣିଛନ୍ତି ଏଥିପାଇଁ ପରମେଶ୍ୱରଙ୍କର ପ୍ରେମକୁ ବଖାଣ କରିବା ନିମନ୍ତେ। It is the love of God. We are proclaim the people, those who are hearing this voice, please is listen, because of God loves to everyone. ପରମେଶ୍ୱର ପ୍ରତ୍ୟେକକୁ ପ୍ରେମ କରନ୍ତି, ପ୍ରତ୍ୟେକକୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଆଜି କେବଳ ଯେ ସୁଭାଷ ଏବଂ ପାଲକକୁ ଏବଂ ଆଲାବିନୀକୁ ମାନେ ପ୍ରଭୁ ଆଶୀର୍ବାଦ କଲେ ତାହା ନୁହଁ, ଆଜି ପ୍ରତ୍ୟେକ ଇଣ୍ଡିଭିଜୁଆଲି ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରଭୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। Praise the Lord. କଣ ଆପଣ ଆଶୀର୍ବାଦ ନେବା ପାଇଁ ଚାହୁଁଛନ୍ତି କି? ହାଲେଲୁୟା। କଣ ଆଶୀର୍ବାଦ ଆମେ ପାଇବା ପାଇଁ ଚାହୁଁଛୁ କି? ଆଜି ସେହି ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ ଦେବା ପାଇଁ ସେ କଣ କରିଅଛନ୍ତି? ଅପେକ୍ଷା କରିଅଛନ୍ତି। ଆଶୀର୍ବାଦ କେବଳ ପରମେଶ୍ୱରଙ୍କ ଠାରୁ ଆସିଥାଏ। ଆଶୀର୍ବାଦ କେବଳ ପରମେଶ୍ୱର ହିଁ ଦିଅନ୍ତି। Praise the Lord. Hallelujah. ପରମେଶ୍ୱର ଆଶୀର୍ବାଦ ଦିଅନ୍ତି, କାରଣ ତାଙ୍କର ଆଶୀର୍ବାଦ ଅନନ୍ତ କାଳ ସ୍ଥାୟୀ ଅଟେ। Praise the Lord. Hallelujah. ତାଙ୍କରି ଅନୁଗ୍ରହ ସଦାକାଳ ଅନୁଗ୍ରହ। ସେ କାହାକୁ କେବେ ହେଲେ ଘୃଣା କରନ୍ତି ନାହିଁ, କୌଣସି ଧର୍ମକୁ ଘୃଣା କରନ୍ତି ନାହିଁ, କୌଣସି ଜାତିକୁ ଘୃଣା କରନ୍ତି ନାହିଁ, କୌଣସି ଲୋକଙ୍କୁ ସେ ଘୃଣା କରନ୍ତି ନାହିଁ, କାରଣ ସେ ସମସ୍ତଙ୍କର ପ୍ରଭୁ ଅଟନ୍ତି। Praise the Lord. Hallelujah, hallelujah. କାରଣ ପ୍ରଭୁ କହନ୍ତି ସେ ସମସ୍ତଙ୍କ ପ୍ରଭୁ ଅଟନ୍ତି। ବାଇବଲ ପ୍ରମାଣ କରୁଛି ଯୀଶୁ କାର ପ୍ରଭୁ ଅଟନ୍ତି? ସମସ୍ତଙ୍କର ପ୍ରଭୁ। କାହିଁକି? ବାଇବଲ ପ୍ରମାଣ କରୁଛି। ଯୀଶୁ କୋଉ ଜାତିର ପ୍ରଭୁ ଅଟନ୍ତି? ଯୀଶୁ କୋଉ ଜାତିର ପ୍ରଭୁ? ମନୁଷ୍ୟ ଜାତିର। ମଣିଷ ଜାତି ତ ଅନେକ ଜାତି ଅଛି, ଡମ ଅଛି, ଗଣ ଅଛି, ଗୌର ଅଛି, ମାଲି ଅଛି, ତେଲି ଅଛି, ଭୁଞ୍ଜିଆ ଅଛି, ଲରା ଅଛି। କୋଉ ଜାତିର ପ୍ରଭୁ ଯୀଶୁ? ହାଲେଲୁୟା। ପଢନ୍ତୁ, ପଢନ୍ତୁ, ମୁଁ କହିଲେ ହେବ ନାହିଁ। ଯୀଶୁ କୋଉ ଜାତିର ପ୍ରଭୁ? ଲୋକମାନେ କହୁଛନ୍ତି ନାଇଁ, ଏଇଟା ତ ସେ ବିଦେଶିଆର ପ୍ରଭୁ। ଏଇଟା ଲୋକମାନେ କହୁଛନ୍ତି ନାଇଁ, ସେ ତ ଆମର ପ୍ରଭୁ। ଏଇ ଲୋକମାନେ କହୁଛନ୍ତି ନାଇଁ, ଏଇଟା ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ, ଆମର କାହିଁକା ପ୍ରଭୁ? ନାଇଁ, ଯୀଶୁ କାର ପ୍ରଭୁ? ଅର୍ଥାତ୍ ଯୀଶୁ କୋଉ ଜାତିର ପ୍ରଭୁ ଅଟନ୍ତି? ପ୍ରେରିତ ପୁସ୍ତକ 10 ଅଧ୍ୟାୟ ତାର 35 ପଦ। ପ୍ରେରିତ ପୁସ୍ତକ 10 ଅଧ୍ୟାୟ 35 ପଦ। Hallelujah, praise the Lord. କିନ୍ତୁ ପ୍ରତ୍ୟେକ ଜାତିରେ ଯେ କେହି ତାହାଙ୍କୁ ଧର୍ମାଚରଣ କରେ, ଭୟ କରି ଧର୍ମାଚରଣ କରେ, ସେ ଯେ ତାହାଙ୍କ ନିକଟରେ ଗ୍ରାହ୍ୟ ହୁଏ, ଏହା ମୁଁ ସତ୍ୟ ବୁଝୁଅଛି।
ଯେ କେହି ତାହାଙ୍କୁ ଭୟ କରି ସେ ଯେ ତାହାଙ୍କ
ହାଲେଲୁୟା। ପୁଣି ଥରେ ଆଉ ଗୋଟେ ଥର ପଢି ଯାଆନ୍ତୁ ଆଜ୍ଞା।
କିନ୍ତୁ ପ୍ରତ୍ୟେକ ଜାତି
ହଁ। କିନ୍ତୁ ପ୍ରତ୍ୟେକ ଜାତିରେ ଯେ କେହି ତାହାଙ୍କୁ ଧର୍ମାଚରଣ କରି
ଯେ କେହି ତାହାଙ୍କୁ ଯେ କେହି ତାହାଙ୍କୁ ଭୟ କରି
ଯେ କେହି ତାହାଙ୍କୁ ଭୟ କରି ଧର୍ମାଚରଣ କରେ, ସେ ଯେ ତାହାଙ୍କ ନିକଟରେ ଗ୍ରାହ୍ୟ ହୁଏ, ଏହା ମୁଁ ସତ୍ୟ ବୁଝେ।
ସେ ଯେ
ଏଟା ମିଛ ନୁହଁ। ହାଲେଲୁୟା। ପ୍ରତ୍ୟେକ ଜାତିରେ, ଯେକୌଣସି ଜାତି ହଉନା କାହିଁକି, ଯେ ପୃଥିବୀରେ ଅନେକ ଜାତି ଅଛନ୍ତି, କିନ୍ତୁ ପ୍ରତ୍ୟେକ ଜାତିରେ ଯେ କେହି ଧର୍ମାଚରଣ କରିବ ଆଉ ତାଙ୍କୁ ଯଦି ଭୟ କରି ପ୍ରଭୁ ବୋଲି ସ୍ୱୀକାର କରିବ, ସେ ପରିତ୍ରାଣ ପାଇବ। ଯୋଉଠି ଗୋଟେ କରତାଳି ଦେବା ପ୍ରଭୁଙ୍କୁ। Hallelujah, hallelujah. କାରଣ ସେ ପ୍ରତ୍ୟେକ ଜାତିକୁ ପ୍ରେମ କରନ୍ତି, କାରଣ ସେ ପ୍ରତ୍ୟେକ ଜାତିର ପ୍ରଭୁ ଅଟନ୍ତି, ପ୍ରତ୍ୟେକ ଜାତିକୁ ସେ ନିର୍ମାଣ କରିଅଛନ୍ତି। ଏଣୁ ସେଇ ପ୍ରଭୁ ଯୀଶୁ ହିଁ ଅଟନ୍ତି। ହାଲେଲୁୟା। ତାପରେ ଆମେ ଦେଖିବା ଯୀଶୁ ଖ୍ରୀଷ୍ଟ କୋଉମାନଙ୍କର ପ୍ରଭୁ ଅଟନ୍ତି। ତାର 36 ପଦ ଟିକେ ପଢନ୍ତୁ, 36 ପଦ।
ସେ ତ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା
ସେ ତ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଶାନ୍ତିର ସୁସମାଚାର ପ୍ରଚାର କରାଇ ଇସ୍ରାଏଲ ସନ୍ତାନମାନଙ୍କ ନିକଟକୁ ଏହି ବାକ୍ୟ ପ୍ରେରଣ କଲେ।
ଶାନ୍ତିର ସୁସମାଚାର ଇସ୍ରାଏଲ ସନ୍ତାନମାନଙ୍କ ନିକଟକୁ କଲେ। ସେହି ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କ ପ୍ରଭୁ।
ସେହି ଯୀଶୁ ଖ୍ରୀଷ୍ଟ କାର ପ୍ରଭୁ? ଜୋରସେ ଟିକେ କୁହନ୍ତୁ, କାର ପ୍ରଭୁ? କେବଳ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ କି? ଆଦିବାସୀ ମାନଙ୍କର ପ୍ରଭୁ? ଗଣା ମାନଙ୍କର ପ୍ରଭୁ? କାର ପ୍ରଭୁ ଆଜ୍ଞା? ହାଲେଲୁୟା। ଗୋଟେ କରତାଳି ଦେବା। ଯୀଶୁ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ନୁହନ୍ତି, କେବଳ ସମସ୍ତଙ୍କ ପ୍ରଭୁ ଅଟନ୍ତି। ହାଲେଲୁୟା। ଆଉ ସେଇ ସମସ୍ତଙ୍କର ପ୍ରଭୁ ହେଇଥିବା କାରଣରୁ ଆଜି ଏହି ମ୍ୟାରେଜ ସେରିମନି ଅର୍ଥାତ୍ ୱେଡିଂ ଆନିଭର୍ସରୀରେ ଆମେ ଉପସ୍ଥିତ ହେଉଛୁ, କାରଣ ପରମେଶ୍ୱର ଆଶୀର୍ବାଦ କରିଅଛନ୍ତି। ହାଲେଲୁୟା। ଆଉ ସେଇ ଆଶୀର୍ବାଦର କର୍ତ୍ତା ଆଜି ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ସେ କଣ କରନ୍ତି? ଆଜି ଆମମାନଙ୍କୁ ଆହ୍ୱାନ କରନ୍ତି।
ବକ୍ତା ସ୍ୱରୂପ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କର ନେତୃତ୍ୱ ନେବା ପାଇଁ ତାକୁ ଆହ୍ୱାନ କଲେ। ଆଉ ଜଣେ ଲୋକ ଏ ପ୍ରକାର ପ୍ରଚାରକ ଲୋକଙ୍କ ମଧ୍ୟରେ ଠିଆ ହୋଇ ଗୋଟେ ପ୍ରଶ୍ନ କଲେ। ଯିହୋଶୂୟ ପୁସ୍ତକ ତାର 24 ଅଧ୍ୟାୟ 15 ପଦରେ ଲେଖାଯାଏ। ଆମେ ଟିକେ ପଢିବା, ତାପରେ ନିଜକୁ ନିଜେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। ହାଲେଲୁୟା। ଯିହୋଶୂୟ ପୁସ୍ତକ 24 ଅଧ୍ୟାୟ ତାର 15 ପଦ। Hallelujah, praise the Lord. Hallelujah. ଯିହୋଶୂୟ ପୁସ୍ତକ 24 ଅଧ୍ୟାୟ 15 ପଦ। ଯଦି ବା ସଦାପ୍ରଭୁଙ୍କୁ ସେବା କରିବା ତୁମ୍ଭମାନଙ୍କ ଦୃଷ୍ଟିରେ ମନ୍ଦ ଦିଶେ, ତେବେ ତୁମେମାନେ କାହାର ସେବା କରିବ, ତାହା ଆଜି ମନୋନୀତ କର, କି ନଦୀ ସେ ପାରିରେ ତୁମ୍ଭମାନଙ୍କର ପୂର୍ବପୁରୁଷମାନେ ଯେଉଁ ଦେବତାମାନଙ୍କୁ ସେବା କଲେ, ସେମାନଙ୍କ କିଅବା ଯେଉଁ ଇମୋରୀୟମାନଙ୍କ ଦେଶରେ ତୁମେମାନେ ବାସ କରୁଅଛ, ସେମାନଙ୍କ ଦେବତାମାନଙ୍କୁ ସେବା କରିବ, ଏହା ମନୋନୀତ କର। ମାତ୍ର ମୁଁ, ମୋର ପରିଜନ, ଆମ୍ଭେମାନେ ସଦାପ୍ରଭୁଙ୍କର ସେବା କରିବା। ହାଲେଲୁୟା। ଆଖି ବନ୍ଦ କରିବା, ଆଖି ବନ୍ଦ କରିବା, ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। ତୁମେ ମୋତେ କାହା ସହିତ ତୁଳନା କରିବ? କାହା ସହିତ ମୋତେ ତୁଳନା କରିବ? ପ୍ରିୟ ମଣ୍ଡଳୀ, ପ୍ରିୟ ମୋର ଆସିଥିବା ଦୂର ଦୂରାନ୍ତରୁ ପାଳକ ମହାଶୟମାନଙ୍କୁ ମଧ୍ୟ ଏ ପ୍ରଶ୍ନ ଆମମାନଙ୍କ ଜୀବନରେ ଆସିଥାଏ। ଆମେ କାହାର ସହିତ ଆମେ ପ୍ରଭୁଙ୍କୁ ତୁଳନା କରିବା? ଯେଉଁ ପ୍ରଭୁ ମୃତ୍ୟୁର ନହୁଡ଼ ଭାଙ୍ଗି ଅଛନ୍ତି, ଯେଉଁ ପରମେଶ୍ୱର ଆମମାନଙ୍କ ଜୀବନ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ଲାଭ କରିଅଛନ୍ତି, ଯେଉଁ ପରମେଶ୍ୱର ମନୁଷ୍ୟ ରୂପରେ ଜନ୍ମ ଗ୍ରହଣ କଲେ, ଯେଉଁ ପରମେଶ୍ୱର ସ୍ୱର୍ଗର ସୁଖ ତ୍ୟାଗ କରି ସେ ପୃଥିବୀକୁ ଅବତୀର୍ଣ୍ଣ ହେଲେ, ଆଉ ତାଙ୍କର ସେଇ ପୁତ୍ର ଆକାରରେ ଅର୍ଥାତ୍ ଶିଶୁ ରୂପରେ ଜନ୍ମ ଗ୍ରହଣ କରି ଅନେକଙ୍କୁ ସେ ଆହ୍ଲାଦିତ କଲେ, ଆନନ୍ଦିତ କଲେ, ଉତ୍ତମ କାର୍ଯ୍ୟ କଲେ। ଠିକ ସମୟରେ ସେ ପୃଥିବୀରେ ବଢି ଅନେକଙ୍କ ନିମନ୍ତେ ଉତ୍ତମ କାର୍ଯ୍ୟ କଲେ। ଅନ୍ଧକୁ ଆଖି ଦେଲେ, ଛୋଟାକୁ ଗୋଡ଼ ଦେଲେ, ମୃତକୁ ଜୀବନ ଦେଲେ, ରୋଗୀମାନଙ୍କୁ ସୁସ୍ଥ କଲେ। ଯେଉଁମାନେ କି ଦେବତାର ବନ୍ଧନରେ ଥିଲେ, ଯେଉଁମାନେ କି ଅନେକ ପ୍ରକାର ଦୁର୍ଦ୍ଦଶା ଜୀବନ କାଟୁଥିଲେ, ସେଇ ଲୋକମାନଙ୍କ ନିମନ୍ତେ ଉତ୍ତମ କାର୍ଯ୍ୟ କରି ଆଜି ଶେଷରେ ସେ ଆମମାନଙ୍କର ପାପ ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହେଲେ। ପାପର ବଳି ସ୍ୱରୂପେ ଆମମାନଙ୍କର ପାପ ପାଇଁ ସେ ରକ୍ତ ଢାଳିଲେ ଆଉ ମୃତ୍ୟୁବରଣ କଲେ, କବରସ୍ଥିତ ହେଲେ, ଆଉ ତୃତୀୟ ଦିନରେ ସେ ଜୀବିତ ହେଲେ ଆମମାନଙ୍କୁ ଜୀବନ ଦେବା ନିମନ୍ତେ। ଆମେ କାହା ସହିତ ତୁଳନା କରିବା? କେଉଁ ପରମେଶ୍ୱର ସହିତ ଆମେ ତୁଳନା କରିବା? କାହା ସହିତ ଆମେ ତାଙ୍କୁ କମ୍ପ୍ରମାଇଜ କରିପାରିବା? ଏ ପ୍ରକାର ପରମେଶ୍ୱର ଆମମାନଙ୍କର ପରମେଶ୍ୱର, ଯାହାର ନାମକୁ ଆମେ ଆଜି ପ୍ରାର୍ଥନା କରୁଛୁ, ଯାହାକୁ ଆମେ ପ୍ରଭୁ ବୋଲି ସ୍ୱୀକାର କରୁଛୁ, ସେ ପ୍ରଭୁ କହନ୍ତି, ମୋତେ ତୁମେ କାହା ସହିତ ତୁଳନା କରିବ? କିଏ ଅଛି ଯେ ମୋ ପରି କାର୍ଯ୍ୟ କରିଅଛି? ତେବେ ତୁମେ ତା ସହିତ ମୋତେ ତୁଳନା କରିବ। Hallelujah, hallelujah. ଆସନ୍ତୁ, ନିଜର ହସ୍ତକୁ ଆମେ ଉତ୍ତୋଳନ କରିବା, ସମସ୍ତେ ହସ୍ତ ଉଠେଇବା ଆଉ ପ୍ରଭୁକୁ ଆମେ ଧନ୍ୟବାଦ ଦେବା। We are given to thank who has given this opportunity, ଯିଏକି ଆମମାନଙ୍କୁ ଏ ପ୍ରକାର କାର୍ଯ୍ୟ କରିବା ନିମନ୍ତେ ଆମକୁ ଅନୁମତି ଦେଇଅଛନ୍ତି, ଯିଏକି ଉତ୍ତମ ଭାବରେ ଆଜି ଆମମାନଙ୍କର ପାଳକ ସୁଭାଷ ଏବଂ ପାଳିକା ଓ ପ୍ରଭୁଙ୍କର ଦାସୀ ଆଲାଦିନୀକୁ ପ୍ରଭୁ ଆଶୀର୍ବାଦ କଲେ। ଆଉ 25ତମ ଓ ପ୍ରଭୁ ଏଇ ଜୟନ୍ତୀ ପାଳନ କରିବା ପାଇଁ ଏଇ ବିବାହ ଜୀବନରେ ପ୍ରଭୁ ତାଙ୍କୁ ଆଶୀର୍ବାଦ କରିଥିବା ପ୍ରତ୍ୟେକ ଅବସ୍ଥାକୁ ପ୍ରଭୁଙ୍କ ନାମରେ ଉତ୍ସର୍ଗୀକୃତ କରିବା ପାଇଁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ଆମେ ତାହାଙ୍କ ନିମନ୍ତେ ବିଶେଷ ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। କହିବା, ପ୍ରଭୁ, ତୁମେ ମହାନ ଅଟ, ତୁମେ ଆଶୀର୍ବାଦର କର୍ତ୍ତା ଅଟ। ଏ ପ୍ରକାର ସୁଯୋଗ ଆଜି ଆମକୁ ତୁମେ ଦେଇଅଛ ପରମେଶ୍ୱର। Hallelujah, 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 hallelujah. Praise the Lord, praise the Lord. ମୁଖ ଖୋଲନ୍ତୁ, ମୁଖ ଖୋଲନ୍ତୁ, ଅଳ୍ପ ସମୟ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, କାରଣ ସେ ପାପ କ୍ଷମାକାରୀ, ସେ ରୋଗ ସୁସ୍ଥକାରୀ, ସେ ଆରୋଗ୍ୟକାରୀ ଅଟନ୍ତି। ସେ ଉତ୍ତମ ସ୍ୱାସ୍ଥ୍ୟ ଦେବା ପରମେଶ୍ୱର, ଦୀର୍ଘାୟୁ ଦେବା ପରମେଶ୍ୱର, ଆଶୀର୍ବାଦ ଉତ୍ତମତା ଦେବା ପରମେଶ୍ୱର। କାରଣ ପରମେଶ୍ୱର ଆରୋଗ୍ୟକର୍ତ୍ତା ଅଟନ୍ତି, କାରଣ ସେ ପରମେଶ୍ୱର ସୁସ୍ଥକର୍ତ୍ତା ଅଟନ୍ତି, ସୁସ୍ଥ କରିଥିବା ପରମେଶ୍ୱର, କାରଣ ସେ ଆମମାନଙ୍କ ନିମନ୍ତେ ମୃତ୍ୟୁବରଣ କରିଅଛନ୍ତି। ଆମମାନଙ୍କୁ ନୂଆ ଜୀବନ, ନୂଆ ଶକ୍ତି, ନୂଆ ସ୍ୱଭାବ, ନୂଆ ଚରିତ୍ର ଦେବା ପାଇଁ ଏଇ 2024 ମସିହା 8 ତାରିଖରେ ପ୍ରଭୁ ଆମକୁ ଆଶୀର୍ବାଦ କରିଅଛନ୍ତି। ମୋ ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କ ନିକଟରେ ସମର୍ପିତ ହୁଅନ୍ତୁ। ଆଉ ସେଇ ପରମେଶ୍ୱର ଯିଏକି ଆମମାନଙ୍କ ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ା, ମହାମାରୀ, ଅସହାୟତା, ପ୍ରତ୍ୟେକ ଦୁଃଖରୁ ସେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସେ ପ୍ରତିଜ୍ଞା କରିଅଛନ୍ତି। ସେ କହିଅଛନ୍ତି, ହାଲେଲୁୟା, ଓ ପ୍ରେଜ ଦ ଲର୍ଡ। ଯିଶାଇୟ ପୁସ୍ତକ 45 ଅଧ୍ୟାୟ ତାର 10 ପଦରେ ପ୍ରକାର ଲେଖାଯାଏ। ଯିଶାଇୟ ପୁସ୍ତକ 45 ଅଧ୍ୟାୟ ତାର 10 ପଦ ଆମକୁ ପ୍ରକାଶ କରେ। ହାଲେଲୁୟା। ଓ ରିବା ରିରା ରାଜା ଲବାନା ସନ୍ଦରା ବାଲାବା। ସମସ୍ତେ ମୁଖ ଖୋଲି ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ଯିଶାଇୟ ପୁସ୍ତକ 45 ଅଧ୍ୟାୟ ତାର 10 ପଦ ଆମକୁ କହେ, ଏହି ପ୍ରକାର ବଖାଣ କରିଥାଏ। ଆଉ ପରମେଶ୍ୱର ସେ ଆଜି ଆମକୁ ମଧ୍ୟ ସେ ପ୍ରଶ୍ନ କରିଅଛନ୍ତି, ସେ ଆମକୁ କହିଅଛନ୍ତି। Hallelujah, praise the Lord.
ଧନ୍ୟବାଦ ପରମେଶ୍ୱର।
45. Praise the Lord, hallelujah.
ଯେ ପିତାଙ୍କୁ କହେ,
ଯେ ପିତାଙ୍କୁ କହେ, ତୁମେ କଣ ଜନ୍ମାଉଅଛ?
କଣ ଜନ୍ମାଉଅଛ? ଅବା ସ୍ତ୍ରୀ ଲୋକକୁ କହେ, ତୁମେ କଣ ପ୍ରସବ କରୁଅଛ?
ଅବା ସ୍ତ୍ରୀ ଲୋକକୁ କହେ, ତୁମେ କଣ ପ୍ରସବ କରୁଅଛ? ହାଲେଲୁୟା।
ସନ୍ତାପର ପାତ୍ର।
ସେ ସନ୍ତାପର ପାତ୍ର। ଆଜି ପରମେଶ୍ୱର ପ୍ରଶ୍ନ କରନ୍ତି, ମୋ ପ୍ରିୟ ମଣ୍ଡଳୀ। ପ୍ରଭୁ କହନ୍ତି, ପିତାକୁ କିଏ ଏ ପ୍ରକାର ପ୍ରଶ୍ନ କରିପାରେ? ହାଲେଲୁୟା। ତୁମେ ମତେ କାହିଁକି ଜନ୍ମ ଦେଲ ବୋଲି କହିପାରେ ନାହିଁ। କିନ୍ତୁ ଆଜି ଆମ ଲୋକମାନେ ପିତାଙ୍କୁ ପ୍ରଶ୍ନ କରୁଛନ୍ତି, ତୁମେ ମୋର ବାପା ନୁହଁ। ହାଲେଲୁୟା। ଓ ରିଖାଦାନ ସୁନ୍ଦର। ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କୁ ଆମେ ସମର୍ପିତ ହେବା। ପ୍ରଭୁଙ୍କ ହସ୍ତରେ ଆମେ ସମର୍ପିତ ହେବା। ପ୍ରଭୁଙ୍କୁ କହିବା, ପ୍ରଭୁ, ତୁମେ ମୋ ପ୍ରଭୁ ଅଟ, ମୋର ପ୍ରଭୁ ଅଟ। ତୁମେ ଆଶୀର୍ବାଦ କରିବାର ପ୍ରଭୁ, ଉତ୍ତମ ସ୍ୱାସ୍ଥ୍ୟ ଦେବା ପ୍ରଭୁ, ବିବାହକୁ ସମ୍ପନ୍ନ କରିବାର ପ୍ରଭୁ, ବିବାହିକ ଜୀବନରେ ଆଶୀର୍ବାଦ କରେ, ଜୁବଲିରେ ପ୍ରବେଶ କରିବାର ପ୍ରଭୁ ତୁମେ ଅଟ। ମୁଁ ତୁମକୁ କାହା ସହିତ ତୁଳନା କରିବି ପ୍ରଭୁ? ଆଉ କିଏ ଅଛି ଜଗତରେ ତୁମ ପରି? ହାଲେଲୁୟା। Praise the Lord. ପରମେଶ୍ୱର, ତୁମର ମହିମା, ତୁମ ଗୌରବ ପରମେଶ୍ୱର। ପ୍ରତ୍ୟେକଙ୍କୁ ପ୍ରଭୁ ବାକ୍ୟ ଦେଇ ଆଶୀର୍ବାଦ କର। Praise you, Jesus.
ଭୟରେ ଏକମାତ୍ର ଯୋଗ୍ୟ ପରମେଶ୍ୱର, ତାହା ପାଇବାର ଏକମାତ୍ର ସୁଭାଜନ ଅଟେ। ସେଥିପାଇଁ ଆଜି ଆମେ ତୁମରି ରକ୍ତକାର କୃତଦାସ ସୁଭାଷ ଆଉ ଭଉଣୀଙ୍କ ପାଇଁ ଆମେ ସ୍ତୁତିବାଦ କରୁଛୁ ପରମେଶ୍ୱର। ତାଙ୍କର ବିବାହର 25ତମ ଉତ୍ସବ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ସେ ଆନନ୍ଦର ସହିତ ତୁମରି ଅନୁଗ୍ରହ ଦ୍ୱାରା ଏହି ଉତ୍ସବକୁ ରଖିଥିବାରୁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ସେ 25 ବର୍ଷ ହେଲାଣି, ହଁ ପ୍ରଭୁ, ବିବାହ କରିକି ଆଜି ତୁମରି ସେବାରେ ସେ ବ୍ରତୀ ଅଛନ୍ତି। ହଁ ପ୍ରଭୁ, ତୁମରି ଦୟାରେ ସେ ତୁମରି ସେବାରେ ଲାଗି ରହି ଆଜି ପର୍ଯ୍ୟନ୍ତ ବଞ୍ଚି ତୁମରି ସେବା କାର୍ଯ୍ୟ କରୁଅଛନ୍ତି। ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦିଏ। ସେ ଆମମାନଙ୍କର, ହଁ ପ୍ରଭୁ, ଯେଉଁମାନେ କି ତାଙ୍କ ପଛରେ ଅଛନ୍ତି, ସେମାନଙ୍କର ଏକ ଆଦର୍ଶ ସ୍ୱରୂପ। ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦିଏ। ସେମାନେ ଯାହା ଚାହିଁଲେ ପ୍ରଭୁ, ତାହା ତୁମେ ଦେଇଅଛ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦିଏ। ପୁଣି ବର୍ତ୍ତମାନ ତୁମରି ଦୟା ଦ୍ୱାରା ତାଙ୍କୁ ସେବାରେ ବ୍ୟବହାର କରୁଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦିଏ। ପିତା, ପୁଣି ଆହୁରି ଆଗକୁ ତୁମରି ସେବାରେ ସେମାନେ ସ୍ୱାମୀ ସ୍ତ୍ରୀ ଲାଗି ରହିବେ, ସ୍ଥିର ରହିବେ, ଅଟଳ ରହିବେ ଆଉ ଅନେକଙ୍କୁ ମୃତ୍ୟୁ ପଥରୁ ଫେରାଇ ଆଣିବେ, ସେଥିପାଇଁ ଧନ୍ୟବାଦ ଦିଏ। ପ୍ରଭୁ, ସେମାନେ ସ୍ୱାମୀ ସ୍ତ୍ରୀ ଯେପରିକି ଆଗାମୀ ଦିନରେ ତୁମରି ସେବା ପାଇଁ ଜୀବନ ଦାନ କରିବେ। ପ୍ରଭୁ, ଜଣେ ମନୁଷ୍ୟ ଜୀବନ ବ୍ୟତୀତ କଣ ଦେଇପାରେ?
ମୁଁ ତୁମ ଦାସ ହେଇଥିବା କାରଣରୁ ପୁନର୍ବାର ଦ୍ୱିତୀୟ ଥର ମୁଁ ଏମାନଙ୍କୁ ତୁମ ଆଶୀର୍ବାଦ କର ବୋଲି ମୁଁ ପ୍ରାର୍ଥନା କରୁଛି। ପିତା, ତୁମେ ଆଶୀର୍ବାଦ କର। ପିତା, ତୁମ ସେବାରେ ତୁମେ ବ୍ୟବହାର କର। ଓ ପ୍ରଭୁ, ତୁମ ସେବା ଦେଇ ଏମାନଙ୍କୁ ଯେ ପର୍ଯ୍ୟନ୍ତ ତୁମେ ଉଲ୍ଲାସିତ କରିଅଛ, ମୁଁ ଧନ୍ୟବାଦ ଦେଉଛି। ଏମାନଙ୍କ ଦେଇ ପ୍ରଭୁ ଅନେକ ଅଲୌକିକ ଶକ୍ତିର କାର୍ଯ୍ୟ ହଉ, ଅନ୍ଧ ଦେଖନ୍ତୁ, ଚୋଟା ଚାଲନ୍ତୁ, ମୃତମାନେ ଜୀବିତ ହୁଅନ୍ତୁ। ଓ ପ୍ରଭୁ, ଅନେକ, ଓ ପ୍ରଭୁ, ଯେଉଁମାନେ କି ପରମେଶ୍ୱର ପଛକୁ ହଟେଇ ଯାଇଛନ୍ତି, ସେମାନେ ଆଗକୁ ଆସନ୍ତୁ, ତୁମର ମହିମାକୁ ଦେଖନ୍ତୁ ପ୍ରଭୁ। ଏ ପ୍ରକାର ଅଭିଷେକ ପ୍ରଭୁ ଯୀଶୁଙ୍କ ନାମରେ ପ୍ରଭୁ ପରିବାରକୁ ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛି। ମୋ ପ୍ରାର୍ଥନା ତୁମେ ଶୁଣିଛ। ତାଙ୍କ ଦୁଇ ପୁତ୍ର, ମା ତଥା ସମସ୍ତ ବିଶ୍ୱାସୀ ବୃନ୍ଦ ଯେଉଁମାନେ ଅଛନ୍ତି, ପାଳକ ପାଳିକା ସମସ୍ତଙ୍କୁ ଆଶୀର୍ବାଦ କରିଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ମହିମା କର, ଗୌରବ ଆଜିର ଦିନ ସଦା ପ୍ରଭୁଙ୍କ ଦିନ, ଆଜିର ଦିନ ପବିତ୍ର ଦିନ।
ପିତା, ଆଉ ଅନ୍ୟ ଲୋକକୁ ସେମାନେ ଯେପରି ପ୍ରସ୍ତୁତ କରିବେ ପ୍ରଭୁ ତୁମ ରାଜ୍ୟ ନିମନ୍ତେ ପରମେଶ୍ୱର। ହାଲେଲୁୟା। ଏ ପୃଥିବୀରେ ଥିବା ପର୍ଯ୍ୟନ୍ତ ତାଙ୍କର ଶେଷ ଜୀବନ ପାଇଁ ତାଙ୍କୁ ତୁମେ ସୁରକ୍ଷିତ କର ବାପା। ଏ ପୃଥିବୀରେ ଥିବା ପର୍ଯ୍ୟନ୍ତ ତୁମ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେବେ ଏବଂ ଅନ୍ୟକୁ ପ୍ରସ୍ତୁତ କରି ଆଗାମୀ ଜଗତ ନିମନ୍ତେ ଅନେକ ଲୋକଙ୍କୁ ତୁମ ନିକଟକୁ ଆଣିବେ ପ୍ରଭୁ, ତୁମେ ଦୟା କର।
ତବ ଯୋଜନାରେ ଦୁଇଟି ପରାଣ ବାନ୍ଧିଲ ଏକା କରି, ତବ ରଚନାରେ ଦୁଇ ଗୋଟି ମନ ଯୋଡ଼ିଲ ପ୍ରେମ ଡୋରେ। ତବ ସଂକଳ୍ପ କଲ ସାଧନ, ପ୍ରଭୁ ତୁମେ ପରମ ପୂଜନ। ତବ ସଂକଳ୍ପ କଲ ସାଧନ, ପ୍ରଭୁ ତୁମେ ପରମ ପୂଜନ। ତବ ଯୋଜନାରେ ଦୁଇଟି ପରାଣ ବାନ୍ଧିଲ ଏକା କରି। ନିରୂପିତ ଥିଲା ଯାହା ଦୁଇ ପାଇଁ, ପ୍ରଭୁ ଆଜି ପ୍ରକାଶିଲ। ପବିତ୍ର ବନ୍ଧନେ ମୁଦ୍ରାଙ୍କିତ କରି ଦମ୍ପତିର ଆଖ୍ୟା ଦେଲ।
କରୁଥିବାରୁ, ପରିବାରକୁ ପ୍ରେମ କରୁଥିବାରୁ ଆପଣମାନେ ସମସ୍ତେ ଆସିଛନ୍ତି। ଭାଇ ଜଗକୁ ଧନ୍ୟବାଦ ଦେବି। ମାନେ ଅନେକ ବ୍ୟସ୍ତ ଅଛନ୍ତି, ଆଜି କଳାହାଣ୍ଡି ଉତ୍ସବ ଆଉ କି ଉତ୍ସବ, କିନ୍ତୁ ଆମର ଉତ୍ସବକୁ ଆସିଛନ୍ତି। Praise the Lord. ସେଥିପାଇଁ ବେଶୀ ଖୁସି। ଅନେକ କାର୍ଯ୍ୟ ଛାଡ଼ି ଆପଣମାନେ, ଭାଇ ହେମନ୍ତ କାହିଁ ଗଲେ? ଓହୋ, ଆପଣ ଲୁଚିଛନ୍ କିନ୍ତୁ ଆପଣଙ୍କୁ ବି ଧନ୍ୟବାଦ ଦେବି। ଅନେକ କାର୍ଯ୍ୟ ବ୍ୟସ୍ତତା ସକାଶେ ସବୁ କାର୍ଯ୍ୟକୁ, ଆପଣଙ୍କ ପରିବାରକୁ, ଜଗ ଭାଇର, ବିମଲ ଭାଇର, ଯେତେ ଲୋକ ଆସିଛନ୍ତି ସମସ୍ତଙ୍କୁ, ମିଥୁନ ଭାଇର ସମସ୍ତଙ୍କୁ ଧନ୍ୟବାଦ ଦେବି। ଏମାନଙ୍କ ନାମ ମୁଁ ନେଇନଥିଲି ନିଶ୍ଚିତ, ସେଥିପାଇଁ ଆମର ନାନ୍ଦୁଲ ବାଲେ ସବୁ ଆସିଛନ୍ତି। Praise the Lord. ଦେଖନ୍ତୁ, ଆପଣଙ୍କର ଭାଇ ଅଛନ୍ତି, ଭାଇ ଜଣେ ଅନ୍ଧ, ତଥାପି ମତେ ପ୍ରେମ କରୁଥିବାର, ଭାଇ ଟିକେ ଉଠିଯିବେ, ଭୁଗର ଭାଇ, ହେଲେ ବି ମତେ ପ୍ରେମ କରୁଥିବାରୁ, ନ ଦେଖିଲେ ବି ସେ ମତେ ପ୍ରେମ କରୁଥିବାରୁ, ଦେଖି ପାରୁନାହାନ୍ତି କିନ୍ତୁ ତାଙ୍କର ହୃଦୟରେ ପ୍ରେମ ଅଛି। Praise the Lord. ସେଥିପାଇଁ ତାଙ୍କର ଏହିପରି ଅବସ୍ଥାରେ ମଧ୍ୟ ଆମ ନିମନ୍ତ୍ରଣକୁ ରକ୍ଷା କରି ସେ ଆସିଛନ୍ତି। ଆଉ ଯେତେ ଲୋକ ଆସିଛନ୍ତି, ନିଶ୍ଚିତ ଭାବରେ ମୋର ମଧୁକୁ ଧନ୍ୟବାଦ ଦେବି, ଯିଏକି ଅର୍ଗାନାଇଜ କରିଛନ୍ତି। Praise the Lord. ତାର ଦ୍ୱାରା ଏଇଟା ସମ୍ଭବ ହେଇପାରିଛି। ଆଉ ଭାଇ ଉମେଶକୁ ଧନ୍ୟବାଦ ଦେବି, ସୁମେଶକୁ, ସମସ୍ତଙ୍କୁ, ଯେଉଁମାନଙ୍କର ନାମ ନେଇନି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। Praise the Lord. ଆଉ ବିଶେଷ କରି ପାଷ୍ଟର ଆଜ୍ଞା ମାନଙ୍କର ସହିତ ପାଷ୍ଟର ରାଣୀ ମାନେ, ମା ମାନେ ବି ଆସିଛନ୍ତି। Praise the Lord. ସେଥିପାଇଁ ମୁଁ ବେଶୀ ଖୁସି। ବିଶେଷ କରି ପ୍ରଭାସ ଭାଇ ଏବଂ ତାଙ୍କ ସ୍ତ୍ରୀ, ଏଇଟା ଫାର୍ଷ୍ଟ ପ୍ରୋଗ୍ରାମ ବୋଧେ ଆମର ପ୍ରୋଗ୍ରାମକୁ ଆସିଛନ୍ତି। ସତେ ମୁଁ ବେଶୀ ଖୁସି। Praise the Lord. ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ନିର୍ଭୟ ଭାଇ ବି ଆସିଥିଲେ ତାଙ୍କର ମାନେ ପାଳିକାକୁ ଧରିକିରି, କିନ୍ତୁ ତାଙ୍କର ଅସୁସ୍ଥ ସକାଶେ। ତଥାପି ଭାଇ ପ୍ରଭୁଙ୍କ ଦାସ ପାଲକ ଭାଇକୁ ବି ଧନ୍ୟବାଦ ଦେବି, ସାଗର ଭାଇକୁ ଧନ୍ୟବାଦ ଦେବି, ପରିବାର ସହିତ ସେମାନେ ଆସିଛନ୍ତି। Praise the Lord. ଆଉ ପ୍ରେମ ଭାଇ ତ ତାଙ୍କ ସାଙ୍ଗକୁ ଧରିକରି ଅଟୋ ଧରିକରି ଆସିଛନ୍ତି। Praise the Lord. Hallelujah. Salute ଭାଇ, ସେଲ୍ୟୁଟ। ପରମେଶ୍ୱର ଆପଣଙ୍କୁ ବହୁତ ଆଶୀର୍ବାଦ କରନ୍ତୁ। ଏଥିରେ ମୁଁ କହୁଥିଲି କି ଯୋଉମାନେ ମତେ ପ୍ରେମ କରୁଛନ୍ତି ସେମାନେ ଏଠିକି ଆସିଛନ୍ତି। Praise the Lord. ଏଇଟା ପୁରା 100% ସତ୍ୟ କଥା ହେ। ସେଥିପାଇଁ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରି ଶେଷ କରିବା। ଓକେ।
ପ୍ରାର୍ଥନା କରି ଶେଷ କରିବା। ସ୍ୱର୍ଗୀୟ ପିତା, ପରମଧନ୍ୟ ସଦାପ୍ରଭୁ ଜୀବିତ ପରମେଶ୍ୱର, ନିଶ୍ଚିତ ଭାବରେ ସୁନ୍ଦର ସମୟ ପାଇଁ, ସେଲିବ୍ରେସନ ପାଇଁ ଧନ୍ୟବାଦ ଦଉଛୁ। ସବୁ କ୍ରେଡିଟ ତୁମକୁ ଦଉଛୁ ଆମେ। ସବୁ କ୍ରେଡିଟ ତୁମେ ନିଅ ପ୍ରଭୁ। ସ୍ୱର୍ଗର ପରମେଶ୍ୱର, ସବୁ ଗୌରବ, ସବୁ ମହିମା, ସବୁ ସ୍ତୁତି ତୁମେ ନିଅ ପ୍ରଭୁ। ଯାହା ତୁମେ ଆମେ ଯାହା କରିଛୁ, ଯାହା ସାକ୍ଷ୍ୟ ଦେଉଛୁ, ପ୍ରଚାର କରିଛୁ, ଗୀତ ଗାଇଛୁ, ପ୍ରାର୍ଥନା, ସବୁର ମହିମା ତୁମେ ନିଅ ପ୍ରଭୁ। ସିଂହାସନାଧିଷ୍ଠ ପରମେଶ୍ୱର, ଆଉ ତୁମେ ଥିବାରୁ ଆଜି 25 ବର୍ଷ ପ୍ରଭୁ, ମୋ ସ୍ତ୍ରୀ ଏବଂ ମୁଁ ତା ସଙ୍ଗେ ସଙ୍ଗେ ମୋର ଦେଇଥିବା ଦୁଇଟି ସନ୍ତାନକୁ ତୁମେ ପାଳିଛ ପ୍ରଭୁ, ପାଳିଛ, ସୁରକ୍ଷିତ ରହିଛ। ଅନେକ ଭୁଲ ବୁଝାମଣା ଥିଲା ପ୍ରଭୁ, ଅନେକ ବିଷୟ ଥିଲା, କିନ୍ତୁ ମହାନ ପରମେଶ୍ୱର ମଧ୍ୟରେ ଛିଡ଼ା ହେଇ, ମଝିରେ ଛିଡ଼ା ହେଇ ତୁମେ ଆମମାନଙ୍କୁ ସମ୍ଭାଳିଛ, ସେଥିପାଇଁ ତୁମର ଧନ୍ୟବାଦ ଦଉଛୁ। ନିଶ୍ଚିତ ଭାବରେ ତୁମ ନାମର ଗୌରବ କରୁଛୁ। ବିଶେଷ ଧନ୍ୟବାଦ ଦେବି ତୁମର ପାଳକ ପାଇଁ, ଧନ୍ୟବାଦ ଦେବି ତୁମର ଦାସ ଓ ସିନିୟର ପାଷ୍ଟର ଓ ରେଭରେଣ୍ଡ ଏ.କେ. ତାଣ୍ଡି ପାଇଁ ଧନ୍ୟବାଦ ଦେବି ପ୍ରଭୁ। ତାଙ୍କର ପ୍ରେମ ପାଇଁ ଧନ୍ୟବାଦ। ରବିବାର ହେଲେ ବି ଆସିବେ ବୋଲି କହିଲେ ପ୍ରଭୁ, ତାଙ୍କର ହୃଦୟ ପାଇଁ ଧନ୍ୟବାଦ ଦେଇଛି। ତାଙ୍କର ସୁନ୍ଦର ବାକ୍ୟ ପାଇଁ ଲୋକମାନଙ୍କୁ ଉତ୍ସାହିତ କରିଛନ୍ତି, ଏ ଗାଁର ପରିତ୍ରାଣ ପାଇଁ ବାକ୍ୟ ଦେଇଛନ୍ତି ପ୍ରଭୁ, ଆମର ପାଇଁ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ତୁମର ଧନ୍ୟବାଦ ଦଉଛି। ତାଙ୍କୁ ମଧ୍ୟ ବହୁ ଗୁଣରେ ଆଶୀର୍ବାଦ କର, କରିଛ ପ୍ରଭୁ, ଆଉ ବ୍ୟବହାର କର, ତାଙ୍କ ଦ୍ୱାରା ଗୌରବାନ୍ୱିତ। ତାଙ୍କ ସହିତ ଆସିଥିବା ପୁତ୍ରକୁ ତୁମର ହସ୍ତରେ ଦଉଛୁ, ସେ ପୁଅକୁ ଦ୍ୱାରା ତୁମେ ମହିମା ପାଅ ପ୍ରଭୁ। ଆମର ଯୋଉ ପ୍ରୋଗ୍ରାମ ସବୁ ହେଇଛି, ସେ ରେକର୍ଡିଂ କରିଛନ୍ତି, ଫଟୋ କରିଛନ୍ତି, ସେଥିପାଇଁ ତୁମର ଧନ୍ୟବାଦ ଦଉଛୁ ପ୍ରଭୁ। ତାଙ୍କୁ ମଧ୍ୟ ଆଉ ବ୍ୟବହାର କର, ତାଙ୍କ ଦ୍ୱାରା ଗୌରବାନ୍ୱିତ ହୁଅ ବୋଲି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଧନ୍ୟବାଦ ଦଉଛୁ ଏ ଟେଣ୍ଟ ପାଇଁ, ଧନ୍ୟବାଦ ଦଉଛୁ ଆରେଞ୍ଜମେଣ୍ଟ ପାଇଁ, ବିଶେଷ ଧନ୍ୟବାଦ ଦେବି ଓ ହାଲେଲୁୟା ମୋର ମଧୁ ପାଇଁ। ପରମେଶ୍ୱର, ତାର ପରିଶ୍ରମ ସକାଶେ ଆଜି ସୁନ୍ଦର ଆମମାନେ ଏ ସୁନ୍ଦର ଶୋଭା ପାଇଛୁ ପ୍ରଭୁ, ସେଥିପାଇଁ ଧନ୍ୟବାଦ। ତାକୁ ବହୁ ଗୁଣରେ ଆଶୀର୍ବାଦ କର, ତା ପରିବାରକୁ ବହୁ ଗୁଣରେ ଆଶୀର୍ବାଦ କର, ତାର ରିଲେଟିଭକୁ ଆଶୀର୍ବାଦ କର। ଏ ଗାଁରେ ତୁମର ରାଜ୍ୟ ଆସୁ ପ୍ରଭୁ, ଏ ଗାଁରେ ତୁମର ମହିମା ପ୍ରକାଶ ହଉ ବୋଲି ଆମେ ପ୍ରାର୍ଥନା କରୁଛୁ। ଆସିଥିବା ସମସ୍ତ ତୁମର ଦାସମାନେ, ତାଙ୍କର ସ୍ତ୍ରୀ ଭଉଣୀମାନଙ୍କୁ ପ୍ରଭୁ, ସମସ୍ତ ବିଶ୍ୱାସୀ ବନ୍ଧୁମାନଙ୍କୁ, ସମସ୍ତ ସିମୁର ସାଙ୍ଗମାନଙ୍କୁ, ସମସ୍ତଙ୍କୁ ତୁମର ହସ୍ତରେ ସମର୍ପଣ କରୁଛୁ ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯାଜପୁରରୁ, ନାନ୍ଦୁଲରୁ, ନୂଆଗୁଡ଼ାରୁ, ଯେଉଁମାନେ ଯୋଉ ଗାଁରୁ ଆସିଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଭାଇ ଉମେଶ ପାଇଁ ଧନ୍ୟବାଦ ଦେବି, ସୁନ୍ଦର ଲିଡିଂ ପାଇଁ ପ୍ରଭୁ, ସୁନ୍ଦର ଆରାଧନା ପାଇଁ। ପରମେଶ୍ୱର, ତାର ଆରାଧନା ଦ୍ୱାରା ଆମେ ପ୍ରଭୁଙ୍କ ସହିତ କନେକ୍ଟ ହେଇଛୁ ପ୍ରଭୁ। ତାକୁ ଆଉ ଆଶୀର୍ବାଦ କର, ଆଉ ଅଭିଷେକ କର ବୋଲି ପ୍ରାର୍ଥନା କରୁଛୁ। ଧନ୍ୟବାଦ ଦଉଛୁ। ହାଲେଲୁୟା। ପ୍ରଭୁ, ଯାହା ଯଦି ଆମେ ଏଇ କାର୍ଯ୍ୟକ୍ରମ କରୁ କରୁ ଯଦି ମିଷ୍ଟେକ୍ କରିଦେଇଛୁ, ତୁମକୁ ଦୁଃଖ ଦେଇଛୁ, ତୁମେ କ୍ଷମା କର ପ୍ରଭୁ, ଏବଂ ଆମମାନଙ୍କୁ ଆଶୀର୍ବାଦ କର ଏବଂ ତୁମେ ନିଜେ ଗୌରବାନ୍ୱିତ ହୁଅ। ପ୍ରାର୍ଥନାକୁ ଶୁଣିଲ, ଆମେ ତୁମର ଧନ୍ୟବାଦ ଦଉଛୁ। ସମସ୍ତ ଗୌରବ, ସମସ୍ତ ମହିମା ତୁମକୁ ଦେଇ ପ୍ରାର୍ଥନା କେବଳ ଯୀଶୁଙ୍କ ନାମରେ ମାଗୁଅଛୁ ପିତା। ପାଷ୍ଟରଙ୍କୁ ଅନୁରୋଧ କରିବି ସେ ଶେଷ।
ପ୍ରଭୁ ଫିଟାଇ ଦେବା ପ୍ରାର୍ଥନା କରିବା ସମସ୍ତେ ଆମେ। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଆମେନ୍। ଏତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ପରମେଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା, ବିଶେଷ କରି ତୁମ ଦାସ ସୁଭାଷ ଏବଂ ତୁମ ଦାସୀ ଆଲାଦିନ ସହିତ, ତାଙ୍କ ଦୁଇ ପୁତ୍ରଙ୍କ ସହିତ, ଦେଇଥିବା ମଣ୍ଡଳୀ ସହିତ, ପ୍ରଭୁ ଯେଉଁମାନେ ସଦ୍ଭକ୍ତ ଜୀବନ ଯାପନ କରନ୍ତି ସେମାନଙ୍କ ସହିତ ଯୀଶୁଙ୍କ ଦ୍ୱିତୀୟ ପର୍ଯ୍ୟନ୍ତ ସଦୈବ ଲାଗି ରହନ୍ତୁ। ଆମେନ୍। बोलो यीशु मसीह की, आने वाला खुदा यीशु मसीह की, ଯୀଶୁଙ୍କର ବାକ୍ୟର। Praise the Lord. ସମସ୍ତଙ୍କୁ।